ଡିଡି କିଷାନ, ପରିବର୍ତ୍ତିତ ଭାରତର ଗର୍ବ।
ନମସ୍କାର।
ନମସ୍କାର।
ବଡ଼ ଛୋଟ ଟ୍ରାକ୍ଟରଟିଏ ତୁମର ଭାଇ, କାଟିବା ଦୋରୁଅ କରିବା ସବୁ ହେଇଯାଉଛି। ଏବେ ଗୋଟେ ଭଲ ଖବର ଅଛି।
ହଁ।
କୃଷି ଉପକରଣ ଯୋଉ ଅଛି, ତା ଦେହରେ ଜିଏସଟି ଲାଗୁଥିଲା, ତା ଦେହରେ 18ରୁ 12କୁ ହ୍ରାସ କରାଯାଇଛି। ଏବେ ତାହା 5% ହେଇଯାଇଛି। ମାନେ ଏଇ ହିସାବରେ କ'ଣ ହେଉଛି?
25,000 ଟଙ୍କା କମ୍ ହେଇଯିବ।
ଏହା ବି ଶସ୍ତା ହେଇଯିବ ଆଉ ସହଜ ହେଇଯିବ ଚାଷୀ ଭାଇଙ୍କ ପାଇଁ।
ହଁ।
ଆସ।
ବସନ୍ତୁ।
ଦେଖନ୍ତୁ, ଆମ ନିକଟରେ ଉପସ୍ଥିତ ହେଉଛନ୍ତି ଆମ ପରିବାରର ଜଣେ ସଦସ୍ୟ। ହଁ, ଯେତେବେଳେ ଆମର ମାନ୍ୟବର କୃଷି ମନ୍ତ୍ରୀଙ୍କୁ ପରିଚୟ କରାଯାଏ, ତାଙ୍କୁ ମନ୍ତ୍ରୀ ଭାବରେ ନୁହେଁ ବରଂ ପରିବାରର ସଦସ୍ୟ ଭାବରେ ପରିଚୟ କରାଯାଏ। ସବୁବେଳେ ଆପଣଙ୍କୁ ତାଙ୍କର ପରିଚୟ କରେଇଥାଉ ଏବଂ ସିଏ ସବୁବେଳେ କୁହନ୍ତି ଯେ ସିଏ ଏହି ମାଟିର ପୁଅ, ସିଏ କୃଷକମାନଙ୍କର ଭାଇ, ବନ୍ଧୁ, କାହାର ପୁଅ, କାହାର ମାମୁଁ। ଏହିପରି ଜଣେ ଏକ ନୂଆ ପରମ୍ପରା ଆରମ୍ଭ କରିଛନ୍ତି। ସାଧାରଣତଃ ଆପଣ ଦେଖିବେ ଯେ ଯେତେବେଳେ ଜଣେ ମୁଖ୍ୟ ଅତିଥି ଆସିବେ, ସେମାନଙ୍କୁ ଫୁଲ ଦେଇ ସ୍ୱାଗତ କରାଯାଏ। କିନ୍ତୁ ଆମର ମନ୍ତ୍ରୀ ଏକ ପରମ୍ପରା ଆରମ୍ଭ କରିଛନ୍ତି, ଯେଉଁଠାରେ ସିଏ ନିଜେ ଚାଷୀମାନଙ୍କୁ ଫୁଲ ଦେଇ ସ୍ୱାଗତ କରୁଛନ୍ତି। ଆମ ସହିତ ମଞ୍ଚ ଉପରେ କେନ୍ଦ୍ର ସମାଜଶାସ୍ତ୍ରୀ, କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ନମସ୍କାର, କୃଷି ଚୌପାଟିକୁ ଆପଣଙ୍କୁ ସ୍ୱାଗତ। ମୁଁ ଅଞ୍ଜୁ ସିଂ।
ସ୍ୱାଗତ କୃଷକ ଭାଇମାନଙ୍କର।
ବିଲକୁଲ, ଚାଷୀମାନଙ୍କୁ ସ୍ୱାଗତ। ଚାଷୀମାନଙ୍କ ପାଇଁ ଏକ ବଡ଼ କରତାଳି। ମନ୍ତ୍ରୀ ଯେପରି କହିଥିଲେ ଚାଷୀମାନଙ୍କୁ ସ୍ୱାଗତ, ଚାଷୀମାନେ ମୋତେ କହୁଥିଲେ ଯେ ମନ୍ତ୍ରୀ ଆମର, ଆମେ ତାଙ୍କ ସହିତ ସିଧାସଳଖ କଥା ହେବୁ ଏବଂ ଆମର ମନ୍ତ୍ରୀ ମଧ୍ୟ ବିଶ୍ୱାସ କରନ୍ତି ଯେ ଚାଷୀମାନେ ତାଙ୍କର। ସିଏ ଚାଷୀଙ୍କ କଥା ଶୁଣିବାକୁ ଚାହାନ୍ତି ଏବଂ କମ୍ କଥା ହେବାକୁ ଚାହାନ୍ତି। ତେଣୁ ମୁଁ ଯାହା କରେ ତାହା ହେଉଛି ଆମର ଆଜିର କୃଷି ଚୌପାଟିର ଦାୟିତ୍ୱ ମନ୍ତ୍ରୀଙ୍କୁ ହସ୍ତାନ୍ତର କରିବା, ଯେଉଁଠାରେ ଚାଷୀମାନେ ସିଧାସଳଖ ସେମାନଙ୍କର ପ୍ରଶ୍ନ ପଚାରିପାରିବେ।
ନମସ୍କାର।
ଜିଏସଟିର ହ୍ରାସର ପ୍ରଭାବ ଟ୍ରାକ୍ଟର ଏବଂ କୃଷି ଉପକରଣ ମୂଲ୍ୟ ଉପରେ କ'ଣ ପ୍ରଭାବ ପକାଇବ?
ଆପଣଙ୍କର ଆଉ ଏଠି ଉପସ୍ଥିତ ସବୁ କୃଷକ ଭାଇମାନଙ୍କର, ଭଉଣୀମାନଙ୍କର ମୁଁ ହୃଦୟରୁ ସ୍ୱାଗତ କରୁଛି ଆଉ ଆପଣଙ୍କର ଅଭିନନ୍ଦନ କରୁଛି। କୃଷି ହେଉଛି ଭାରତୀୟ ଅର୍ଥନୀତିର ମେରୁଦଣ୍ଡ ଆଉ କୃଷକମାନେ ଏହାର ହେଉଛି ଆତ୍ମା। କୃଷକମାନେ ହେଉଛନ୍ତି ଅନ୍ନଦାତା।
ହୁଁ ହୁଁ
ଆଉ ଅନ୍ନଦାତା ଅର୍ଥ ଜୀବନ। ତେଣୁ କୃଷକମାନେ ହେଉଛନ୍ତି ଜୀବନ। ଆଉ ସେଥିପାଇଁ ମୁଁ ଜଣେ ମନ୍ତ୍ରୀ ନୁହେଁ, ଆପଣମାନେ ହେଲେ ଅନ୍ନଦାତା ଆଉ ଆପଣଙ୍କ ସେବା କରିବା ମୋ ପାଇଁ ଈଶ୍ୱରଙ୍କ ପୂଜା କରିବା ଭଳିଆ, କାରଣ ଆପଣ ଲୋକମାନଙ୍କୁ ଜୀବନ ଆଉ ଦେଶକୁ ନୂତନ ଜୀବନ ଦିଅନ୍ତି। ମୁଁ ତ ସେବକ ହେଉଛି ଆପଣମାନଙ୍କର। ମୋତେ ଅତିଥି ବୋଲି ଡାକ ନାହିଁ ମ୍ୟାଡ଼ାମ।
କ୍ଷମା କରିବେ ସାର୍, ଭୁଲ ହେଇଗଲା। ଆମେ ଆପଣଙ୍କୁ ମାମୁଁ କହିକି ଡାକିବୁ। କଣ କହୁଛନ୍ତି ଚାଷୀ ଭାଇମାନେ?
ମୁଁ ତ ଏହି ପରିବାରର ସଦସ୍ୟ। ଆଉ ମୁଁ ଜୀବନରେ ସବୁଠାରୁ ଖୁସି ସେଇ ମୁହୂର୍ତ୍ତ ଗୁଡ଼ିକ ପାଇଁ ଯେତେବେଳେ ମୁଁ ଚାଷୀ ଭାଇମାନଙ୍କ ସାଙ୍ଗରେ ଥାଏ, ସେମାନଙ୍କ ସହିତ ଥାଏ। ଯଦି ମୁଁ ଚାଷୀଙ୍କ କ୍ଷେତରେ ଥାଏ, ତେବେ ଆନନ୍ଦ ଆହୁରି ବହୁଗୁଣ ବଢ଼ି ଯାଇଥାଏ। ମୋର ପ୍ରିୟ କୃଷକ ଭାଇମାନେ, ଉତ୍ପାଦନ ବଢ଼େଇବା ପାଇଁ ଆଜି କୃଷିର ମେସିନୀକରଣ ମଧ୍ୟ ଅତ୍ୟନ୍ତ ଜରୁରୀ। କାରଣ ବିନା ମେସିନରେ ତେଣୁ ଛୋଟ ହଉ ବଡ଼ ହଉ, ଟ୍ରାକ୍ଟର ହେଉ ବା ଅନ୍ୟାନ୍ୟ, ଆମେ ଚାଷ ଭଲ ଭାବରେ କରିପାରିବାନି। ଆଉ ପ୍ରଧାନମନ୍ତ୍ରୀଜୀଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ଯେ ସେ କୃଷି ଉପକରଣ ଉପରୁ ଜିଏସ୍ଟି ଉଠାଇଲେ। 18ରୁ ନେଇ 12% ପର୍ଯ୍ୟନ୍ତ ହ୍ରାସ ହେଇଛି। ତାମାନେ ସେ କମ ହେଇକି 5% ହେଇଛି। ଆଉ ଏହାର ଲାଭ କ'ଣ ହେବ? ଏବେ ଚାଷୀମାନେ 12%, 5%, 18% ଏସବୁ ବିଷୟରେ ଚିନ୍ତା କରିବା ଦରକାର କିଛି ନାହିଁ। ମୁଁ ସେଇ କଥା କହିବାକୁ ଚାହୁଁଛି କୃଷକ ଭାଇମାନେ, ଏ ଯେଉଁ ଜିଏସ୍ଟି ହ୍ରାସର ଅର୍ଥ, ଏବେ ଯେଉଁ ଟ୍ରାକ୍ଟର 35 ଏଚ୍ପିର, 35 ଏଚ୍ପିର, ଯାହାକୁ ପ୍ରାୟ ଆମେ କିଣନ୍ତି 6,50,000 ଟଙ୍କାରେ, ତାହାର ମୂଲ୍ୟ କମ୍ ହେଇ ଏବେ 6,09,000 ହେଇଯାଇଛି। ଏହାର ଅର୍ଥ ହେଉଛି 41,000 ସିଧାସଳଖ ଲାଭ 35 ଏଚ୍ପି ଟ୍ରାକ୍ଟରର। 45 ଏଚ୍ପିର, ମାନେ 45 ହର୍ସ ପାୱାରର ଯେଉଁ ଟ୍ରାକ୍ଟର ଅଛି, ସେଥିରେ 45,000 ଟଙ୍କା ଲାଭ ମିଳିବ। ଆଉ 50 ଏଚ୍ପି ଟ୍ରାକ୍ଟରରେ ସିଧାସଳଖ 53,000 ଟଙ୍କା ଲାଭ ପାଇବେ। ଏହାର ଅର୍ଥ ହେଉଛି ଚାଷୀମାନେ 53,000 ଟଙ୍କା ସଞ୍ଚୟ କରିବେ। ଆଉ ଗୋଟେ ଯେଉଁ 75 ଏଚ୍ପି ଟ୍ରାକ୍ଟରରେ ସିଧାସଳଖ 63,000 ଟଙ୍କା ଲାଭ ପାଇବେ। ତ ଆପଣ ଦେଖିବେ ଯେ ଛୋଟ ଟ୍ରାକ୍ଟର ଯେଉଁ ମୁଁ ଯେଉଁ ଏବେ ଦେଖିଲି, ଏଥିରେ ଘାସ କାଟିବା, ଦୋରୁଅ କରିବା, ଏ ସିଞ୍ଚନ କରିବା ମଧ୍ୟ ଏସବୁ ଉପଯୋଗୀ। କାରଣ ଗଛର ଡାଳ ତଳକୁ ରହିଥାଏ, ତେଣୁ ଛୋଟ ଟ୍ରାକ୍ଟର ଆବଶ୍ୟକ। ଏଥିରେ ମଧ୍ୟ 20,000ରୁ 25,000 ଟଙ୍କା ସଞ୍ଚୟ। ତେବେ 20,000ରୁ ନେଇ 63,000 ପର୍ଯ୍ୟନ୍ତ ଚାଷୀମାନେ ଗୋଟିଏ ଟ୍ରାକ୍ଟରରେ ସଞ୍ଚୟ କରିବେ। ଏଥିପାଇଁ ମୁଁ ଭାରତ ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ କେବଳ ଟ୍ରାକ୍ଟରରେ କାମ ଚଳିବନି, ଆମକୁ ଅଧିକ ଯନ୍ତ୍ରପାତି ଆବଶ୍ୟକ। ଆମ ପାଖରେ ବର୍ତ୍ତମାନ ଏକ ଟ୍ରାନ୍ସପ୍ଲାଣ୍ଟର ଅଛି ଯେ ଏ ଟ୍ରାନ୍ସପ୍ଲାଣ୍ଟର ଯେମିତି ଆମେ ଧାନ ବିହନ ପାଇଁ ବ୍ୟବହାର କରୁଛୁ, ଏହାର ମୂଲ୍ୟ ମଧ୍ୟ 4 ରୋକା 4 ରୋକାର ଯେଉଁ 15,400 ଟଙ୍କା ହ୍ରାସ ପାଇବ। ଏହା ଯେଉଁ 2,40,400 ଟଙ୍କାରେ ଉପଲବ୍ଧ, ବର୍ତ୍ତମାନ ଏହା ଉପଲବ୍ଧ ହେବ 2,31,000ରେ। ଏହିପରି ଯେଉଁ ଥ୍ରେସର ଯେଉଁ ଦରକାର ଆମର ହୋଇଥାଏ, ଆମେ ଆମର ଫସଲକୁ ଅମଳ କରିବା ପାଇଁ ଥ୍ରେସର କରୁ। ତେଣୁ ଥ୍ରେସରରେ ବି ଯେଉଁ ପ୍ରତି 4 ଟନ୍ ଉତ୍ପାଦନ କରୁଥିବା ଏକ ଥ୍ରେସରର ମଧ୍ୟ ପାୱାର ୱିଡରରେ 14,000 ଟଙ୍କା ସଞ୍ଚୟ କରିବ। ସେଥିରେ ମଧ୍ୟ 5,000 ଟଙ୍କା 495 ସଞ୍ଚୟ ହେବ। ଏକ ଟ୍ରେଲର ଟ୍ରଲି, ଯାହାକୁ ଆମେ ଟ୍ରାକ୍ଟର ପଛରେ ସଂଲଗ୍ନ କରିବୁ ଆମର ଉତ୍ପାଦିତ ଦ୍ରବ୍ୟ ପରିବହନ ପାଇଁ, ଆମର ଯେଉଁ ଆମେ ବ୍ୟବହାର କରିଥାଉ, ତା ମଧ୍ୟ 10,500 ଟଙ୍କା ସଞ୍ଚୟ କରିହେବ।
ହଁ ହଁ ହଁ
ଆଉ ଯେଉଁ ବିହନ ପାଇଁ ବ୍ୟବହୃତ ଏକ ଯେଉଁ ବିହନ ସର ସାର ରେଞ୍ଜର ଶସ୍ତା ଆସିଥାଏ, ଶସ୍ତା ଆସିଥାଏ, କିନ୍ତୁ ସେଥିରେ ମଧ୍ୟ ହାରାହାରି 3220 ଟଙ୍କା ସଞ୍ଚୟ ହେବ। ହାରଭେଷ୍ଟର କମ୍ବାଇନ୍, ଏହାର ଆବଶ୍ୟକତା କେତେ? କାରଣ ଆଜିକାଲି ଆମେ ଚାଷରେ 4375 ସଞ୍ଚୟ ହେବ, ଯାହା ଏକ ଅମଳ ମେସିନ୍। ସେଥିରେ ନଡ଼ା ପାଇଁ 21,875 ଟଙ୍କା, ସୁପର ଫିଡର 16,875 ଟଙ୍କା, ଗହମ ପାଇଁ ହାପି ସିଡର 10,625 ଟଙ୍କା ଏବଂ ରୋଟୋଭେଟର, ଯାହା ହଳ ପାଇଁ ବ୍ୟବହୃତ ହୁଏ, ସେଥିରେ 7812 ଟଙ୍କା।
ଆଜ୍ଞା ଆଜ୍ଞା
ଆଉ ଯେଉଁ ବେଲର, ସେଥିରେ ଯେଉଁ ସ୍କୋୟାର ଯାହା ବେଲ ବାନ୍ଧିବା ସମୟରେ ଗତି କରେ, ସେଥିରେ ମଧ୍ୟ 93,000 ଟଙ୍କା 700 ଏବଂ ମଲ୍ଟର 11,562 ଟଙ୍କା। ଆଉ ନ୍ୟୁମେଟିକ୍ ପ୍ଲାଣ୍ଟ, ଯାହା ପ୍ରିସିଜନ୍ ଚାଷ ପାଇଁ ବ୍ୟବହୃତ ହୁଏ, ସେଥିରେ 32,812 ଟଙ୍କା। କିମ୍ବା ମୁଁ ଉଲ୍ଲେଖ ଯେଉଁ କିଛି କରିଛି, ସେ ଯାହାର ମେସିନ୍ ଗୁଡ଼ିକର, ସେସବୁ ମେସିନ୍ର ମୂଲ୍ୟ ହ୍ରାସ ପାଇବ, ଯାହା ଚାଷୀଙ୍କୁ ଲାଭ ହେବ। ଏଗୁଡ଼ିକୁ ଡ୍ରିପ୍ ଏବଂ ସିଞ୍ଚନକାରୀ ସିଷ୍ଟମ ମଧ୍ୟ ଆବଶ୍ୟକ। ଆମେ ଡ୍ରିପ୍ ଏବଂ ସିଞ୍ଚନକାରୀ ତାର ଆପଣ ଦେଖିବେ, ସେ ସିଷ୍ଟମ ଉପରେ ଧ୍ୟାନ ଦେବୁ। ଆମେ ଯେଉଁ ଲଗେଇଛୁ 5250 ଟଙ୍କା, ସେଥିରେ କିଣିବୁ ଡ୍ରିପ୍ ଉପରେ। ସ୍ପ୍ରିଙ୍କଲର ଉପରେ ମଧ୍ୟ 3500 ଟଙ୍କାରୁ 5000 ଟଙ୍କା 250 ଟଙ୍କା ପର୍ଯ୍ୟନ୍ତ ପଡ଼ିବ। ଯେଉଁ ଆମେ ସ୍ପ୍ରେୟର ଆଣୁଛନ୍ତି, ଛୋଟ ଛୋଟ ହୋଇଥାଏ ଯେଉଁ, ସେଥିରେ ବି ବ୍ୟାଟେରୀ ଅପରେଟର ରହିଥାଏ, ସେଥିରେ 304 ଟଙ୍କା ସଞ୍ଚୟ ହେବ। ଏବଂ ଭର୍ଟିକାଲ କନଭେୟର ରିପର୍ସ ଭଳି ଅମଳ ମେସିନ୍ର ମଧ୍ୟ 1500 ସଞ୍ଚୟ ହେବ। ମୁଁ ଆପଣଙ୍କୁ କହିଥିଲି ଯେ ଆମ ପାଇଁ ଅନେକ ପ୍ରକାରର ମେସିନ୍ ଉପଯୋଗୀ।
ହଁ ହଁ
ତା ଉପରେ ଜିଏସ୍ଟି ହ୍ରାସ ପ୍ରଭାବ ପକାଇବ ଆଉ ଆମେ ଏହି ଜିନିଷଗୁଡ଼ିକୁ ଶସ୍ତା ପାଇବୁ। ଯଦି ଏଗୁଡ଼ିକ ଶସ୍ତା ହୁଏ, ତେବେ କୃଷକମାନଙ୍କ ପାଇଁ ସହଜରେ ଉପଲବ୍ଧ ହେବ। ଯଦି କେହି ମେସିନ୍ ଭଡ଼ା ନିଅନ୍ତି, ତେବେ ଭଡ଼ା ହ୍ରାସ ପାଇବ। ଆଉ ଆମେ ଏଥିରେ ମଧ୍ୟ ପ୍ରୟାସ କରିବୁ। ତେବେ ସାମଗ୍ରିକ ଭାବରେ ଆମର କୃଷକ ଭାଇ ଏବଂ ଭଉଣୀମାନେ ଏଥିରୁ ଲାଭ ପାଇବେ ଏବଂ ଏଥିପାଇଁ ମୁଁ ଜୈବିକ କୃଷି କରୁଥିବା ଆମର କୃଷକ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଜୈବିକ ପୋଷକ ତତ୍ତ୍ୱର ଯେଉଁ ମୂଲ୍ୟ ଅଛି, ତାହା ହ୍ରାସ ପାଇବ, ତାହା ସହଜ ହେଇଯିବ। ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣଙ୍କୁ ଅଭିନନ୍ଦନ।
ମାନ୍ୟବର ମନ୍ତ୍ରୀ, ମୋର ଆପଣଙ୍କ ପାଇଁ ଏକ ପ୍ରଶ୍ନ ଅଛି। ଜଣେ ଯୁବ ଚାଷୀ ଗାଁରେ ରହି ଚାଷ କରିବାକୁ ଚାହାନ୍ତି। କ୍ଷତିପୂରଣ ଏବଂ ଜିଏସ୍ଟି ହ୍ରାସ ଦ୍ୱାରା ତାଙ୍କୁ କ'ଣ ଲାଭ ମିଳିପାରିବ?
ମୋର ଆପଣଙ୍କୁ ଗୋଟେ ଅନୁରୋଧ। ଚାଷୀମାନେ ବିଲରେ ବହୁତ ପରିଶ୍ରମ କରିଥାନ୍ତି, ଝାଳ ଲହୁ ବୋହିଥାନ୍ତି, ଆଉ ଚାଷ ଯେଉଁ ଲାଭଜନକ ହଉ, ଏହା ଚାଷୀମାନଙ୍କ ପାଇଁ ଆବଶ୍ୟକ। ଆଉ ଏଥିପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର 6 ସୂତ୍ରୀ ରଣନୀତି ପ୍ରସ୍ତୁତ କରିଛନ୍ତି। ନମ୍ବର 1, ଉତ୍ପାଦନ ବୃଦ୍ଧି ହେବା ଆବଶ୍ୟକ, ଅର୍ଥାତ୍ ଜିନିଷଗୁଡ଼ିକ ଏଡ଼େଇ କିପରି ଉତ୍ପାଦନ ବୃଦ୍ଧି କରାଯାଇପାରିବ। ଆଉ ଦ୍ୱିତୀୟରେ ଉତ୍ପାଦନ ଖର୍ଚ୍ଚ କିପରି ହ୍ରାସ କରାଯାଇପାରିବ। ଯଦି ଉତ୍ପାଦନ ବୃଦ୍ଧି ପାଏ, ତେବେ ଖର୍ଚ୍ଚ ଯଥେଷ୍ଟ ବୃଦ୍ଧି ପାଏ। ଉତ୍ପାଦନ ବଢ଼ୁ, ଖର୍ଚ୍ଚ କମ୍ ହେଉ, ଦାମରେ ଠିକ୍ ମିଳୁ, କ୍ଷତି ହେଲେ ତ ତାର କ୍ଷତିପୂରଣ ଶୀଘ୍ର ମିଳିଯାଉ, ଯେମିତି ବର୍ତ୍ତମାନ ବନ୍ୟାରେ ଦେଖାଦେଲା। ଆଉ ଏ ଯେଉଁ କୃଷିର ବିବିଧୀକରଣର ମାନେ ଗୋଟିଏ ଗୋଟେ ଅଲଗା ଅଲଗା ପ୍ରକାରର କୃଷି, ଗୋଟିଏ ଫସଲ ଅନେକ ଥର ହେଇଥାଏ। ଆଉ ତା ସହିତ ଜୈବିକ କୃଷି ପରି, ପ୍ରାକୃତିକ କୃଷି ପରି କ୍ଷେତକୁ ନଷ୍ଟ କରିପାରେ। ଏବେ ଯେଉଁ ଜିଏସ୍ଟି କମ୍ ହେଲା, ସେଇ କାରଣରୁ ଉତ୍ପାଦନର ଖର୍ଚ୍ଚ କମ୍ ପଡ଼ିବ। ଆଉ ଗୋଟିଏ କଥା କହିଦେଉଛି ଯେ ଯେତେବେଳେ ମେସିନ୍ ତା ମେସିନ୍ ସାହାଯ୍ୟରେ ଯେତେବେଳେ ଚାଷ ହେବ, ସେତେବେଳେ ଖର୍ଚ୍ଚ କମ୍ ହେବ, ଉତ୍ପାଦନ ବଢ଼ିବ, ତା ମାନେ ଚାଷୀମାନଙ୍କ ପାଇଁ ଲାଭ ହେବ, ଲାଭ ଅଧିକ ହେବ, ତାଙ୍କ ଜୀବନ ଉପରେ ବହୁତ ସକାରାତ୍ମକ ପ୍ରଭାବ ପକାଇବ। ତେଣୁ ଚାଷୀଙ୍କ ପାଇଁ ଜିଏସ୍ଟି ନିଶ୍ଚିତ ହ୍ରାସ ଭାବରେ ଏହା ନିଶ୍ଚିତ ଭାବରେ ଲାଭକୁ ବଢ଼େଇବା ବାଲା, ଫାଇଦାକୁ ବଢ଼େଇବା ବାଲା ସାବ୍ୟସ୍ତ ହେବ।
ପ୍ରତ୍ୟେକ ଚାଷୀଙ୍କ ପାଇଁ ପ୍ରଯୁକ୍ତିବିଦ୍ୟାର ଉପଲବ୍ଧତା ଅତ୍ୟାବଶ୍ୟକ ଏବଂ ଏହି ଜିଏସ୍ଟିରେ ଠିକ୍ ଏହି ପ୍ରୟାସ କରାଯାଇଛି। ବର୍ତ୍ତମାନ ପାଇଁ ଆମେ ଏକ ଛୋଟ ବିରତି ନେବୁ। ତଥାପି ବିରତି ପରେ ମଧ୍ୟ ଚାଷୀଙ୍କ ସହିତ ଆମର ଆଲୋଚନା ଜାରି ରହିବ। ଚାଷୀମାନେ ମଧ୍ୟ ଆମ ସହିତ ହିଁ ରହିବେ, କାରଣ ଏହି ଚୌପାଳ ଦେଶର ଚାଷୀଙ୍କ ପାଇଁ ଏବଂ ସେମାନଙ୍କ ସ୍ୱର ଦେଶର ପ୍ରତ୍ୟେକ କୋଣରେ ପହଞ୍ଚିବା ଉଚିତ। କୁଆଡ଼େ ବି ଯାଆନ୍ତୁ ନାହିଁ, ଛୋଟିଆ ବ୍ରେକ୍, ଆମ ସହିତ ରହିଥାନ୍ତୁ।
ବିରତି ପରେ ଆପଣଙ୍କୁ ସ୍ୱାଗତ। ତେଣୁ ଆଲୋଚନା ଜାରି ରଖିବା। ଗତ କିଛି ଦିନ ଧରି ଆଉ ଏକ ବିଷୟ ବହୁତ ଚର୍ଚ୍ଚାରେ ରହିଛି ଏବଂ ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ନେଇଛନ୍ତି। ହଁ, ଏହା ହେଉଛି ନକଲି ସାର, ବିହନ ଏବଂ ଔଷଧର ସମସ୍ୟା। ଆପଣ ଚାଷୀମାନଙ୍କ ସହ ଜଡ଼ିତ ପ୍ରଶ୍ନ ପଚାରିବାକୁ ଚାହାନ୍ତି। ଆସନ୍ତୁ ସିଧାସଳଖ ଚାଷୀଙ୍କ ପାଖକୁ ଯିବା ଏବଂ ଜାଣିବା ଯେ ସେମାନଙ୍କ ମନରେ କ'ଣ ପ୍ରଶ୍ନ ଅଛି, ଯାହା ସେମାନେ ମନ୍ତ୍ରୀଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛନ୍ତି।
ଖରାପ ବିହନକୁ ରୋକିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି?
ଏହା ଏକ ବହୁତ ବଡ଼ ସମସ୍ୟା। ଅନେକ ଥର ଚାଷୀମାନେ ବିରକ୍ତ ହେଇଯାଆନ୍ତି। ନିମ୍ନମାନର କୀଟନାଶକ ବଦଳରେ ଅନେକ ନକଲି କୀଟନାଶକ ତିଆରି ହେଇଛି। ନିମ୍ନମାନର ବିହନ। ଏବେ ଯଦି ବିହନ ଭଲ ହେବନି, ତେବେ ଉତ୍ପାଦନ କେମିତି ହେବ? ଆଉ ଆମେ କୀଟନାଶକ ବି ବ୍ୟବହାର କରିଥାଉ, ଆଉ ଜଣାପଡ଼ିଲା ଯେ ଉତ୍ପାଦନଟି ନିମ୍ନମାନର ଥିଲା, ତେଣୁ ଏହା ଲାଭଦାୟକ ନଥିଲା, ଆହୁରି ଖର୍ଚ୍ଚ ହେଇଗଲା। ଏକରେ ତ ବୁଡ଼ିକି ରହିଥିଲୁ, ସେଥିରେ ପୁଣି ଆହୁରି ଖର୍ଚ୍ଚ ହେବାକୁ ପଡ଼ିଲା। ଏ ଯେଉଁ ବିକଶିତ କୃଷି ସଂକଳ୍ପ ଅଭିଯାନରେ, ଆଉ ଏଥିପାଇଁ ମୁଁ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ କହିଛି, କାରଣ ଆମର ଏକ ଆଇନ ଅଛି, ଯଦି କେହି ଏହି ଉତ୍ପାଦ ଗୁଡ଼ିକ ନିମ୍ନମାନର କିମ୍ବା ନକଲି ବିକ୍ରୟ କରନ୍ତି, ତେବେ ନମୁନା ସଂଗ୍ରହ କରିବାର ବ୍ୟବସ୍ଥା ଅଛି। ସେଗୁଡ଼ିକୁ ଲ୍ୟାବରେ ପରୀକ୍ଷା କରାନ୍ତୁ ଆଉ ଯାଞ୍ଚ କରେଇକି ଯଦି ସେ ଅମାନକ ବୋଲି ଜଣାପଡ଼େ, ତେବେ ଜୋରିମାନା ସହିତ 3 ମାସରୁ 7 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ଅଛି, ଆଉ ତା ସହିତ ଟେକ୍ନିକାଲ ଜୋରିମାନା ମଧ୍ୟ ଅଛି। କିନ୍ତୁ ଏହାର ପ୍ରଭାବୀ ଭାବରେ ବ୍ୟବହାର କରାଯିବା ଆବଶ୍ୟକ। ତେଣୁ ମୁଁ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି, ଆଉ କୃଷି ମନ୍ତ୍ରୀ ଏବଂ ସମ୍ପୃକ୍ତ ରାଜ୍ୟ ଏ ଯେଉଁ କୃଷି ମନ୍ତ୍ରୀମାନଙ୍କର ବୈଠକ ଡାକିଲେ, ଭାଇ ପଦକ୍ଷେପ ନିଜ ହିସାବରେ ସରକାର ଯଦି ନିଅନ୍ତି, ତ ମୁଁ କହିଲି ପଦକ୍ଷେପ ନିଅ। ଏ ସମୟ ମଧ୍ୟରେ ମୁଁ ଆପଣଙ୍କୁ କହୁଛି ଯେ ଆମେ ନିମ୍ନମାନର ଏବଂ ନକଲି ସାର ବିଷୟରେ ଅଭିଯୋଗ ପାଇଛୁ। ସେଗୁଡ଼ିକୁ ପ୍ରାୟତଃ ଅଧିକ ମୂଲ୍ୟରେ ଏବଂ ଅଧିକ ଦେୟ ନିଆଯାଇଥାଏ। ଆମେ ଟ୍ୟାଗିଂ ବିଷୟରେ ମଧ୍ୟ ଅଭିଯୋଗ ପାଇଛୁ। ଟ୍ୟାଗିଂ ଅର୍ଥ ଡିଏପି ଏବଂ ୟୁରିଆ ବ୍ୟାଗ୍ ସହିତ 2ଟି ବୋତଲ ନେବା। ଏଗୁଡ଼ିକର ଆଉ ଆବଶ୍ୟକତା ନାହିଁ। ଥରେ ଆପଣ ସେଗୁଡ଼ିକୁ ନେଲେ ଆପଣ ବୁଝିପାରିବେ ଅଧିକ ମୂଲ୍ୟ ଦେବା, ଅଧିକ ମୂଲ୍ୟରେ ବିକ୍ରି କରିବା। ଟ୍ୟାଗିଂ ମାନେ ଏହା ମଧ୍ୟ ମୁଁ ଏବେ ସ୍ପଷ୍ଟ ଭାବରେ କହୁଛି, ସାରା ଦେଶର ଚାଷୀମାନେ ନିଶ୍ଚୟ ଶୁଣୁଛନ୍ତି। ଆମେ ସିଧାସଳଖ ନିର୍ଦ୍ଦେଶ ଦେଇଥିଲୁ, ଯଦି କିଛି ନୂଆ ଅଛି ତେବେ ଚାଷୀ ଚାହିଁଲେ ତାହା ନେଇଯିବ, ଯଦି ନୂତନ ନାହିଁ ତେବେ କୌଣସି ପରିସ୍ଥିତିରେ ନିଆଯିବ ନାହିଁ। ଆପଣଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ଚାଷୀ ଭାଇମାନେ ଏହା କରନ୍ତୁ। ଚାଷୀ କଲ୍ ସେଣ୍ଟର ଅନେକ ଥର ଅଭିଯୋଗ କରନ୍ତୁ। ମୁଁ ଆପଣମାନଙ୍କୁ କଲ୍ ସେଣ୍ଟର ନମ୍ବର ସେୟାର କରିବି, କିଷାନ କଲ୍ ସେଣ୍ଟର। ମୁଁ ଏବେ ଏହାକୁ ନଜର ରଖିବା ଆରମ୍ଭ କରିଛି। ଏହାର ନମ୍ବର ହେଉଛି 1800 180 1551, 1800 180 1551। ସମସ୍ତେ ନୋଟ୍ କରିନେଲ, ଧ୍ୟାନ ଦେଲେ ତ? ଏହା ହେଉଛି କିଷାନ କଲ୍ ସେଣ୍ଟରର ନମ୍ବର। ଆଉ ମୁଁ ପ୍ରତି ସପ୍ତାହରେ ଆସୁଥିବା ଅଭିଯୋଗ ଗୁଡ଼ିକର ମଧ୍ୟ ସମୀକ୍ଷା କରିବି। ମୁଁ କାହାକୁ ଛାଡ଼ିବିନି। ପ୍ରତି ସପ୍ତାହରେ ମୁଁ ଚିହ୍ନଟ ହୋଇଥିବା ଅଭିଯୋଗ ଗୁଡ଼ିକ ବିଷୟରେ ମଧ୍ୟ ପଚାରିବି ଏବଂ ସେଗୁଡ଼ିକର କ'ଣ ହେଇଛି ତାହା ଜାଣିବି। ଆଉ କେତେବେଳେ ମୁଁ ଫୋନ୍ କରି ପଚାରିବି, ରାମଲାଲ, ତୁମର ଅଭିଯୋଗ ଆସିଛି, କିଛି ହେଇଛି କି? ବଡ଼ ସାବଧାନତା ଦରକାର ଭାଇ। ଆଉ ଏହି ବିଷୟରେ ଅଭିଯୋଗ ଆସିଥିଲା ଯେ ଉଦାହରଣ ସ୍ୱରୂପ ଆମର ଏଥର ସାର ବିଷୟରେ ଅଭିଯୋଗ ପାଇଲୁ। ପ୍ରାୟ ଆମ ପାଖରେ ଯେଉଁ ଅଭିଯୋଗ ଥିଲା 4218ଟି ଅଭିଯୋଗ ଆସିଥିଲା। ସମ୍ପ୍ରତି 17 ଜୁଲାଇରୁ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ। ଏବେ ପେଷ୍ଟିସାଇଡ୍ ସମ୍ପର୍କରେ 114ଟା, ଆଉ ବିହନ ସମ୍ପର୍କରେ 182ଟା, ଏଇ ଅଭିଯୋଗଗୁଡ଼ିକୁ ଆଧାର କରି 3756 ଲାଇସେନ୍ସ ବାତିଲ କରାଯାଇଥିଲା। ତା ପରୀକ୍ଷା କରାଯାଇ ନିମ୍ନମାନର ଜଣାପଡ଼ିଲା ପରେ ଲାଇସେନ୍ସ ରଦ୍ଦ କରାଗଲା। ଆଉ 350 ଏଫଆଇଆର୍ ପୋଲିସରେ ଦାୟର କରାଯାଇଛି। ଯେମିତିକି ମୁଁ ଏବେ ଉଦାହରଣ ସ୍ୱରୂପ କହିଲି, ବିଦିଶା ଜିଲ୍ଲାରେ ଜଣେ ଚାଷୀ ମୋ ପାଖରେ ଅଭିଯୋଗ କଲେ। ମୁଁ ଜଣେ ଆବେଦନ ପାଇଲି ମୁଁ ଯେ ମୁଁ ମୋର ସୋୟାବିନରେ କୀଟନାଶକ ପ୍ରୟୋଗ କରିଥିଲି ଏବଂ ସୋୟାବିନ୍ ଘାସ ହୋଇଗଲା ଆଉ ମୋର ସୋୟାବିନ୍ ନଷ୍ଟ ହେଇଗଲା। ମାନେ ସେ ଯେଉଁ ନାଶ କରିବା ପାଇଁ ଏଇ ଯେଉଁ ବାଳୁଙ୍ଗା, ସେ ସୋୟାବିନ୍ ହେଲାନି ଠିକରେ, ଆଉ ସେ ଖରାପ ହେଇଗଲା, ସୋୟାବିନ୍ ମରିଗଲା, ଘାସ ଯେମିତି ଥିଲା ସେମିତି। ମୁଁ ନିଜେ ବିଲକୁ ଚାଲିଗଲି। ମୁଁ କହିଲି ଦେଖିବା, କଥା ଶୁଣିକି ଲାଭ କିଛି ନାହିଁ। ଆଉ ଅଧିକାରୀମାନଙ୍କର ଟିମ୍ ନେଇକି ଗଲି, ଦେଖିଲି ଯେ ସୋୟାବିନ୍ ପୁରା ମରିଯାଇଛି। ଯେତେବେଳେ ଫସଲ ଶୁଖିଯାଇଛି, ଚାଷୀଙ୍କ ଜୀବନ ଏବଂ ଜୀବିକା ମଧ୍ୟ ନଷ୍ଟ ହୋଇଯାଏ, ସେମାନଙ୍କ ପିଲାଙ୍କର ଭବିଷ୍ୟ ନଷ୍ଟ ହେଇଯାଏ।
ଜୀବନ ଶୁଖିଯାଏ,
ତାପରେ ମୁଁ ଏଇ ଜାଟ ଭଦ୍ର ଲୋକ ଆଇସିଆର୍ର ଡିଜି ଏବଂ ଡିଆର୍ର ସଚିବଙ୍କୁ ଏମାନଙ୍କୁ ବୈଜ୍ଞାନିକମାନଙ୍କ ଦଳ ପଠାଇବାକୁ କହିଲି। ବୈଜ୍ଞାନିକ ଦରକାର ତଦନ୍ତ ପାଇଁ, କାରଣ ଗୋଟିଏ ଯାଞ୍ଚ ତ କରାଯାଇଥିଲା। ଜଣେ ବୈଜ୍ଞାନିକ କୌଣସି ସ୍ଥାନରେ ଧରା ପଡ଼ିଥିଲେ ଆଉ ଏହାକୁ ଲେଖିଦେଇଥିଲେ। ଏଥିରୁ ଜଣାପଡ଼ୁଛି ଅତ୍ୟଧିକ ବ୍ୟବହାର ଏବଂ ଅସନ୍ତୁଳିତ ବ୍ୟବହାର ଯୋଗୁଁ ସୋୟାବିନ୍ କ୍ଷତିଗ୍ରସ୍ତ ହେଲା। ଭାଇମାନେ, ଇଏ କାମ ହେବ ନାହିଁ। ବୈଜ୍ଞାନିକମାନଙ୍କୁ ସାଙ୍ଗରେ ପଠେଇଥିଲି, ସେମାନଙ୍କୁ ତଦନ୍ତ କରିବାକୁ କହିଥିଲି, ଆଉ ଜଣାପଡ଼ିଲା ଯେ ନିର୍ଦ୍ଦିଷ୍ଟ ଔଷଧ ଫସଲ କ୍ଷତିର କାରଣ। ଏଇ ଯେଉଁ ସୋୟାବିନ୍ ସମ୍ପୃକ୍ତ କାରଖାନାକୁ ତାକୁ ସିଲ୍ କରିଦିଆଗଲା, ଲାଇସେନ୍ସ ବାତିଲ କରାଗଲା। କିନ୍ତୁ ଆମେ ଏଥିରେ ସହମତ ନଥିଲୁ। ଯେଉଁମାନଙ୍କର ଫସଲ ନଷ୍ଟ ହେଲା ସେମାନଙ୍କର ମତ କ'ଣ ହେବ? ସେଇ କମ୍ପାନୀ ସେମାନଙ୍କୁ କ୍ଷତିପୂରଣ ଦେଉଛି। ସେଇମିତି ଭାବରେ ଚାଷ କରାଯିବା ଦରକାର। ଏମିତି ରାଜସ୍ଥାନ ବିଷୟରେ ଶୁଣିଥିବେ, ନକଲି ସାର ଉପରେ ପଥର ବିଛା ଯାଇଥିବାର ଜଣାପଡ଼ିଥିଲା। ପଥର ବିଛେଇବା ମାନେ ତା ଏଥର ହେଉଛି ବହୁତ କାମ ହେଉ। ସଙ୍ଗମରମରର ଯେଉଁ ମକରାଣା ମାର୍ବଲ, ସେଇ ଯେଉଁ ପାଉଡର ପ୍ରଚୁର ପରିମାଣରେ ଅଛି, ସେମାନେ କହିଲେ ସେ ମଧ୍ୟ ଧରାପଡ଼ି ତା ପଳେଇଲେ। ଏଫଆଇଆର୍ ସିଲ୍ କର, କାର୍ଯ୍ୟାନୁଷ୍ଠାନ ଚାଲିଛି। ମୁଁ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ କହୁଛି, ଚାଷୀମାନଙ୍କୁ ନିମ୍ନମାନର ବିହନ, ନିମ୍ନମାନର କୀଟନାଶକ କିମ୍ବା ଯେଉଁ ସାର ନାମରେ କିଛି ପୁରୁଷାର୍ଥ ଦେବା, ଯଦି ଏଇ ଯେଉଁ କରେ, ଯଦି ଏମିତି କରୁଛି କିଏ, ତେବେ ସେ ପାପ କରୁଛି। ସେପରି ପାପ ଏବଂ ଅପରାଧ କରୁଛି, ସେମାନଙ୍କୁ କୌଣସି ହିସାବରେ ଛାଡ଼ାଯିବ ନାହିଁ। ଆଉ ମୁଁ ଗୋଟେ କଥା କହିଦେଉଛି ଆପଣଙ୍କୁ, ବର୍ତ୍ତମାନ ଏବେ ଯେଉଁ ଆଇନ ଟିକେ ରହିଛି, ଶିଥିଳ ହେଇଛି ଟିକେ, ବହୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଏବେ 1500 ଜରିମାନା ଯଥେଷ୍ଟ ହେବ କି ମୋତେ କୁହନ୍ତୁ ତ? ଏବେ ଏକ ଆଇନ ପ୍ରସ୍ତାବିତ ହେଉଛି ଯେଉଁଥିରେ ଅଧିକ ଜରିମାନା ଲାଗୁ ହେବ। ତେଣୁ ସେହି ପ୍ରସ୍ତାବିତ ଫର୍ମକୁ ଆହୁରି କଠୋର କରାଯିବା ଉଚିତ, ଯାହାଦ୍ୱାରା ଚାଷୀ ଭାଇମାନେ ଯେମିତି ଠକାମିର ଶିକାର ନ ହୁଅନ୍ତି। ଚାଷୀ ଭାଇମାନେ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ନକଲି କୀଟନାଶକ କିମ୍ବା ନିମ୍ନମାନର ବିହନ କାରବାର କରୁଥିବା ଲୋକଙ୍କ ବିରୁଦ୍ଧରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ଏହା କିଷାନ କଲ୍ ସେଣ୍ଟର ଅଛି, ଏପରି ଘଟଣା ଘଟେ ସେଇ କଲ୍ ସେଣ୍ଟରକୁ ରିପୋର୍ଟ କରନ୍ତୁ। ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣେଇବୁ ଏବଂ ଏକ ଦଳ ପଠେଇବୁ। ଯଦିଓ କେନ୍ଦ୍ର ସରକାରଙ୍କ ପାଖରେ ଏକ ଛୋଟ ଦଳ ଅଛି, ରାଜ୍ୟକୁ ମୁଖ୍ୟତଃ କାମ କରିବାକୁ ପଡ଼ିବ, କିନ୍ତୁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣେଇବୁ।
ଆଜ୍ଞା, ମୋ ପ୍ରଶ୍ନ ହେଉଛି, ଯେତେବେଳେ ଜଣେ ଚାଷୀ କୌଣସି ଜମି ପାଇଁ କୀଟନାଶକ କିଣିବାକୁ ଯାଏ, ସେତେବେଳେ ସିଏ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ?
ଭଉଣୀ, ତୁମେ ବହୁତ ଭଲ ପ୍ରଶ୍ନ ପଚାରିଛ, କାରଣ ପ୍ରାୟତଃ ଆମେ ଯେକୌଣସି ସ୍ଥାନରୁ କୀଟନାଶକ କିମ୍ବା ବିହନ କିଣୁ। ମୁଁ ଅନୁରୋଧ କରୁଛି ଯେ ତୁମେ କେବଳ ପଞ୍ଜୀକୃତ ଆଉ ଅଧିକୃତ ଯେଉଁ ଦୋକାନ ଅଛି, ସେଥିରେ ଯେଉଁ ରହିଛି ଲାଇସେନ୍ସ ପ୍ରାପ୍ତ ଏବଂ ପଞ୍ଜୀକୃତ ଦୋକାନରୁ କିଣ। ଆଉ ଗୋଟିଏ କଥା ହେଲା ଯେ ନିଶ୍ଚିତ ଭାବରେ ତା ପାଖରୁ ବିଲ୍ ଆଣ, କାରଣ ଆମେ କିଣୁ ଏବଂ ବିଲ୍ ନେଉନୁ।
ଆଉ ଆମ ପାଖରେ କୌଣସି ପ୍ରମାଣ ନାହିଁ ଯେ ଆମେ ଏକ ନିର୍ଦ୍ଦିଷ୍ଟ ଦୋକାନରୁ କିଣିଛୁ। ପରେ ଏହା ବାରମ୍ବାର ଘୁଞ୍ଚିଯାଏ। ତେଣୁ ପ୍ରଥମେ ତ ଅଧିକୃତ ପଞ୍ଜୀକୃତ ଦୋକାନରୁ କିଣନ୍ତୁ, ଆଉ ଦ୍ୱିତୀୟରେ ନିଶ୍ଚିତ କରନ୍ତୁ ଯେ ବିଲ୍ ଆଣନ୍ତୁ। ଆଉ ଯାଞ୍ଚ ପରେ ଯଦି ଏହା ନିମ୍ନମାନର ଜଣାପଡ଼େ, ତେବେ ଦାୟୀ ବ୍ୟକ୍ତି ଧରାପଡ଼ିବେ। ଏହା ନିଶ୍ଚିତ ଭାବରେ ସାବଧାନତା ଅବଲମ୍ବନ କର।
ମାନନୀୟ, ମୋର ଯେଉଁ ପ୍ରଶ୍ନ ଅଛି ବୈଜ୍ଞାନିକଙ୍କ ପାଇଁ, କିପରି କୀଟନାଶକକୁ ନିୟନ୍ତ୍ରଣ କରାଯିବ ଏବଂ କୀଟନାଶକର ସୁରକ୍ଷା କିପରି ସୁନିଶ୍ଚିତ କରାଯିବ? କୀଟନାଶକର ଗୁଣବତ୍ତା ବିଷୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଇନପୁଟ୍, ଯାହା ଜଣେ ଚାଷୀଙ୍କ ଆୟ ଏବଂ ଚାଷ ସହିତ ଜଡ଼ିତ। ମାନ୍ୟବର ମନ୍ତ୍ରୀ ଯେପରି ଉଲ୍ଲେଖ କରିଛନ୍ତି, ଗୁଣବତ୍ତା କାର୍ଯ୍ୟକ୍ରମ ମୁଖ୍ୟତଃ ରାଜ୍ୟ ସରକାରଙ୍କ ଦ୍ୱାରା ତଦାରଖ କରାଯାଏ, କିନ୍ତୁ ଭାରତ ସରକାର ମଧ୍ୟ ଏଥିରେ ଯୋଗଦାନ ଦିଅନ୍ତି। ପଞ୍ଜୀକରଣ ପ୍ରମୁଖ କ୍ଷେତ୍ର ଭାରତ ସରକାରଙ୍କ ଦ୍ୱାରା କୀଟନାଶକ ଆଇନ 1968ର ଧାରା 9 ଅନୁଯାୟୀ ପ୍ରତିଷ୍ଠିତ ଅଟେ, ଯେଉଁଥିରେ କୀଟନାଶକର ଆମଦାନୀ କିମ୍ବା ଉତ୍ପାଦନ ପାଇଁ ଲାଇସେନ୍ସ ପୂର୍ବରୁ ପଞ୍ଜୀକରଣର ଏକ ବ୍ୟବସ୍ଥା ଅଛି ଏବଂ ଲାଇସେନ୍ସ ତାହା ଉତ୍ପାଦନ, ସଂରକ୍ଷଣ, ବ୍ୟବହାର, ପ୍ରଦର୍ଶନୀ ପାଇଁ ହେଉ, ସମସ୍ତ ପ୍ରକାରର ଲାଇସେନ୍ସ ରାଜ୍ୟ ସରକାର ଦେଇଥାନ୍ତି ଏବଂ ଏଥିରେ ଉଭୟଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଉଭୟଙ୍କ ବ୍ୟବସ୍ଥାର ସୁଗମ କାର୍ଯ୍ୟ ଏବଂ ଅଧିକ ଯୋଗଦାନର ଆବଶ୍ୟକତା ରହିଛି। ମନ୍ତ୍ରୀ ଏହା ଉପରେ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିରେ ଆମେ ଭାରତ ସରକାରଙ୍କ ପକ୍ଷରୁ ପ୍ରୟାସ କରୁଛୁ।
ଚାଷୀମାନେ ପ୍ରାୟତଃ ପ୍ରଶ୍ନ ପଚାରନ୍ତି ଯେ ଗୁଣାତ୍ମକ ବିହନ ତିଆରି ପାଇଁ କି ପ୍ରକାରର ପ୍ରଯୁକ୍ତିବିଦ୍ୟା ଅଛି ଏବଂ ଆମ ଚାଷୀମାନଙ୍କ ପାଇଁ ଏହାକୁ କିପରି ଉପଲବ୍ଧ କରାଯିବ। ଏଥିପାଇଁ କ'ଣ ପ୍ରୟାସ କରାଯାଉଛି ପ୍ରତିଷ୍ଠାନ ସ୍ତରରେ?
ଯଦି ଆମେ ଗତ 10 ବର୍ଷ ପରି ନୂତନ କିସମ ବିଷୟରେ କଥା ହେବା, ତେବେ ଗତ 10 ବର୍ଷ ମଧ୍ୟରେ ଆମେ ପ୍ରାୟ 85 ଫସଲର 3053 ବିଭିନ୍ନ କିସମ ବିକଶିତ କରିଛୁ ଏବଂ ସେଥିମଧ୍ୟରୁ 85% କିସମ ଆଜି ଜଳବାୟୁ ଅନୁକୂଳ। ଆମେ ବାରମ୍ବାର ନ୍ୟୁଜିଲାଣ୍ଡ ବିଷୟରେ କଥା ହେଉ ଏବଂ ଏହାର କିଛି ନା କିଛି ଗୁଣ ଅଛି। ରୋଗ, କୀଟପତଙ୍ଗ, ଉଚ୍ଚ ତାପମାତ୍ରା, ମରୁଡ଼ି କିମ୍ବା ଜଳବନ୍ଦୀ ପ୍ରତିରୋଧ ହେଉ, ଏଥିରେ ଏହି ସମସ୍ତ ଗୁଣ ରହିଛି। ଏହା ସହିତ ଆମେ ପ୍ରାୟ 190 ପ୍ରକାରର ଗହମକୁ ଫୋର୍ଟିଫାଏ କରିଛୁ, ଯାହା ଉନ୍ନତ ପୁଷ୍ଟି ପ୍ରଦାନ କରେ। ଯେପରି ଆପଣ ସମସ୍ତେ ଜାଣନ୍ତି, ପୁଷ୍ଟିକର ସମସ୍ୟା ଆଜି ଏକ ପ୍ରମୁଖ ସମସ୍ୟା। ସେଥିପାଇଁ ଆଜି ଆମର ପ୍ରାୟ 50% ଗହମ କିସମ ହେଉଛି ଫୋର୍ଟିଫାଏଡ଼୍ କିସମ, ଯେଉଁଥିରେ ଅଧିକ ପ୍ରୋଟିନ୍ ପରିମାଣ ରହିଛି ଆଉ ତା ସହିତ ଜିଙ୍କର ପରିମାଣ ମଧ୍ୟ ଅଧିକ, ଲୁହା ପରିମାଣ ଅଧିକ। ତେଣୁ ଏହା ବିବିଧତା ବିକାଶର ଏକ କାର୍ଯ୍ୟ। ସେହିପରି ଉଦ୍ୟାନ କୃଷିରେ ଆମେ ଗତ 10 ବର୍ଷ ମଧ୍ୟରେ ପ୍ରାୟ 815 ପ୍ରକାର ବିକଶିତ କରିଛୁ। 109 ପ୍ରକାର ଗତ ବର୍ଷ ଅଗଷ୍ଟ 11 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏହି କ୍ଷେତ୍ରରୁ ଚା ଚାଷର କିସମଗୁଡ଼ିକୁ ଦେଶ ଏବଂ କୃଷକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ ଏବଂ ଆପଣମାନଙ୍କ ମଧ୍ୟରୁ ଅନେକ ଚାଷୀ ସେହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ବ୍ୟତୀତ ଆମର ବିହନ କାର୍ଯ୍ୟକ୍ରମ, ଭାରତୀୟ କୃଷି ଗବେଷଣା ପରିଷଦର ମୁଖ୍ୟ କାର୍ଯ୍ୟ ହେଉଛି ପ୍ରଜନନକାରୀ ବିହନ ଉତ୍ପାଦନ କରିବା, ଯାହା ଏହାର ପ୍ରଥମ ବର୍ଗ ପାଉଣ୍ଡ, ଯାହାକୁ ବିଲ୍ଡର ବିହନ କୁହାଯାଏ। ସମସ୍ତ ରାଜ୍ୟ ଏଜେନ୍ସି, ଏନ୍ଏସ୍ସି ପରି ସରକାରୀ ଏଜେନ୍ସି, ରାଜ୍ୟ ନିଗମ, ଘରୋଇ କ୍ଷେତ୍ର, ଚାଷୀ ଉତ୍ପାଦକ ସଂଗଠନ ସମସ୍ତ ପ୍ରକାର ଗୁଣାତ୍ମକ ପ୍ରଜନନକାରୀ ବିହନ ଉତ୍ପାଦନ କରେ। ଏହା ବ୍ୟତୀତ ଆମର ବିହନ ପାଇଁ ଏକ ଯୋଜନା ବି ରହିଛି। ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କୁ ବିହନ ଉତ୍ପାଦନ ମଧ୍ୟ କରୁଛୁ। କୃଷକ ଅଂଶଗ୍ରହଣକାରୀ ବିହନ ଉତ୍ପାଦନ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ କେପି ଚାଷୀମାନେ ଅନ୍ତର୍ଭୁକ୍ତ। ମୋର ପ୍ରଶ୍ନ ହେଉଛି ମହାଶୟ, ଦୟାକରି ଆମକୁ ବାୟୋଷ୍ଟିମୁଲାଣ୍ଟ ବିଷୟରେ କୁହନ୍ତୁ।
କୌଣସି ଏମିତି ଔଷଧ ଯାହା ଜୈବ ଉତ୍ତେଜକ ଭାବରେ ବିକ୍ରି ହେଉଛି, ତାର ବିନା ପରୀକ୍ଷଣରେ ବିକ୍ରି କରି ନହେବା ଆଦୌ ଠିକ୍ ହେବନି। ତାହା ଇଲିଗାଲ ବୋଲି ଧରାଯିବ ଆଉ ଆମେ ତାର ସୂଚନା ପୁରା ଦେବୁ। ଆମେ ଗୋଟେ ବ୍ୟବସ୍ଥା କରିଛୁ ଯେ ବୈଜ୍ଞାନିକମାନେ ଏହାକୁ ତିନୋଟି ସ୍ଥାନରେ ଯାଞ୍ଚ କରିବେ। ଯଦି ଏହା ଲାଭଦାୟକ ହୁଏ, ତେବେ ଚାଷୀମାନଙ୍କୁ ସୁପାରିଶ କରାଯିବ। ଆଉ ଏ ପର୍ଯ୍ୟନ୍ତ ମୋର ଜ୍ଞାନ ଅନୁସାରେ ଏହା ଟିକେ ବୃଦ୍ଧି ପାଇଛି ବୋଲି ମନେ ହେଉଛି। 642 ଏପରି ଔଷଧ ଆବିଷ୍କୃତ ହୋଇଛି ଯାହା ବ୍ୟବହାର କଲେ ଲାଭଦାୟକ ହେବ, ଆଉ 30,000 ପ୍ରସ୍ତୁତ କରାଯାଉଥିଲା। ଯେତେବେଳେ ଯାଞ୍ଚ କଥା ଆସିଲା ତ ସେତେବେଳେ ଜଣାପଡ଼ିଲା ଯେ ପରୀକ୍ଷା ଠିକରେ ହେଇନଥିଲା। ସେଥିରେ କ'ଣ ହେବ? ଇଏ ସବୁ ହେଇଗଲା ଗଲତ। ଆଉ ଏବେ ସେହି ଔଷଧ ତାକୁ ସୂଚୀ ପୁରା ଏକଦମ ଜାରି କରାଯାଇଛି। ସେଥିରେ ଲାଭ ହେବ ଆକୁ ଇଏ କଲେ, ସେଥିରୁ ଯଦି ଠିକରେ ଭାବରେ ହେଉଛି, ସେଇଆକୁ ଆମେ ସୁପାରିଶ କରିବୁ।
ଏତେ ଚାଷୀଙ୍କ ମଧ୍ୟରୁ ସଙ୍ଗୀତାଜୀ ମଞ୍ଚରେ ଅଛନ୍ତି, ତେଣୁ ସଙ୍ଗୀତାଜୀ, ମଞ୍ଚଟି ଆପଣଙ୍କର। ଯେତେବେଳେ ମୁଁ ଏଠାକୁ ଆସି ଦେଖିଲି, ମୋତେ ଏହା ବହୁତ ଭଲ ଲାଗିଲା ଏବଂ ମୁଁ ଏଠାରୁ ବିହନ ମଧ୍ୟ ପାଇଲି। ସେଥିରେ ପନିପରିବାର ବିହନ ଥିଲା, ଯେମିତିକି କଲରା, ଲାଉ, ତୋରି। ମୋର ଗୋଟିଏ ଅଗଣା ଅଛି ଛୋଟ, ମୁଁ ସେହି ଅଗଣାରେ ଛୋଟ ବେଡ୍ ତିଆରି କଲି ଏବଂ ସେହି ବିହନଗୁଡ଼ିକୁ ଚାଷ କରିବା ପାଇଁ ବ୍ୟବହାର କଲି। ମୁଁ ଦେଖିଲି ଯେ ସେଠାକାର ବିହନ ବହୁତ ଭଲ ଥିଲା ପୁସା ଫାର୍ମର। ମୋତେ ବହୁତ ଭଲ ଲାଗିଲା। ଯେତେବେଳେ ମୁଁ ସେଗୁଡ଼ିକୁ ଚାଷ କଲି, ମୁଁ ଲତାରୁ ଏକ ପ୍ରକାର ଜାଲ ତିଆରି କଲି ଏବଂ ଯେତେବେଳେ ମୁଁ ଦେଖିଲି ଯେ ସେଥିରେ ବହୁତ ଭଲ ଭଲ ତୋରି, ଲାଉ, ମୁଁ ଯାହା ଲଗେଇଲି ସବୁ ବହୁତ ଭଲ ଭାବରେ ହେଲା। ତାପରେ ମୋ ସ୍ୱାମୀ କହିଲେ ଯେ ତୁମେ ଏହାକୁ ଲଗଉଛ ତ, କିନ୍ତୁ ସାର କେଉଁଠାରୁ ଆଣିବ? ଆଉ ମୋ ଗାଁରେ ଜଣେ ଗ୍ରାମ ମୁଖିଆ ଅଛନ୍ତି, ମୋର ଯୋଉ କୱାଟା ଗାଁ ଅଛି ସେଠାକାର, ସିଏ ସାର ବନଉଛନ୍ତି। ତାଙ୍କୁ ଦେଖିକିରି ତାଙ୍କ ଗାଁରେ ଯାଇକିରି ମୁଁ ଟ୍ରେନିଂ ଦଉଛି। ତା ସହିତ ମୁଁ ଫିଲ୍ଡ କାମ ବି କରେ। ମୁଁ ଗାଁରେ ଯାଇକି ମହିଳାମାନଙ୍କୁ ଶିକ୍ଷା ଦିଏ।
ମାନ୍ୟବର ମନ୍ତ୍ରୀଙ୍କୁ ନମସ୍କାର। ମାନ୍ୟବର ମନ୍ତ୍ରୀଜୀ, ସମ୍ପ୍ରତି ଆପଣଙ୍କ ସରକାର କୃଷି ସଂକଳ୍ପ ଅଭିଯାନ ଆରମ୍ଭ କରିଛି। ଏହା ଚାଷୀମାନଙ୍କୁ ବହୁତ ଲାଭ ଦେଇଛି। ବୈଜ୍ଞାନିକମାନେ ସେମାନଙ୍କ ଘରେ ପହଞ୍ଚି ସାରିଛନ୍ତି। ଆଗାମୀ ରବି ଫସଲ ପାଇଁ ଆମେ କ'ଣ ସମାନ ଅଭିଯାନ ଆରମ୍ଭ କରିବୁ?
ଦେଖ, ଏ ଯେଉଁ ଫସଲରେ ଯଦି ଆମକୁ ଉତ୍ପାଦନ ବୃଦ୍ଧି କରିବାକୁ ହେବ, ଲାଭ ବୃଦ୍ଧି କରିବାକୁ ହେବ, ଭଲ ଉତ୍ପାଦନ କରିବାକୁ ଚାହିଁବା, ତେବେ ଆମର ଯେଉଁ ବୈଜ୍ଞାନିକମାନେ ଆଜିର ଆଧୁନିକ ପ୍ରଯୁକ୍ତିବିଦ୍ୟା ଏବଂ କରାଯାଉଥିବା ନୂତନ ଗବେଷଣାକୁ ବ୍ୟବହାର କରିବା ଅତ୍ୟନ୍ତ ଜରୁରୀ। ଆମର ପ୍ରାୟ 16,000 କୃଷି ବୈଜ୍ଞାନିକ ଅଛନ୍ତି। ICAR ଯେଉଁ ଅଛି ପ୍ରତିଷ୍ଠାନରେ କାମ କରୁଛନ୍ତି, ଗବେଷଣା କରୁଛନ୍ତି। କେତେକ ଗହମ ଉପରେ କାମ କରୁଛନ୍ତି, କେତେକ ଆଖି ଉପରେ, କେତେକ ଡାଲି ଉପରେ, କେତେକ ତୈଳବୀଜ ଉପରେ, କେତେକ କପା ଉପରେ, କେତେକ ସୋୟାବିନ୍ ଉପରେ, କେତେ ଫଳ ଉପରେ, କେତେ ପନିପରିବା ଉପରେ। ଏଗ୍ରିକଲଚର ୟୁନିଭର୍ସିଟିରେ ଆମ ଯେଉଁ କୃଷି କେନ୍ଦ୍ର ଅଛି, ସେଥିରେ ଆମର ଯେଉଁ କୃଷି ବୈଜ୍ଞାନିକ ଯେଉଁ ଅଛନ୍ତି, କିନ୍ତୁ ଗୋଟିଏ କଥା ହେଲା ଯେ ବୈଜ୍ଞାନିକ ଏବଂ କୃଷକ କେବେ ଭେଟ ହେଉନାହାନ୍ତି। ଚାଷୀମାନେ ଚାଷ କରୁଥିବା ସମୟରେ ବୈଜ୍ଞାନିକମାନେ ପ୍ରୟୋଗଶାଳାରେ ଗବେଷଣା କରୁଥିଲେ। ଗତ ବର୍ଷ ଯେତେବେଳେ ପ୍ରଧାନମନ୍ତ୍ରୀ ପୂଜାରେ ଯୋଗ ଦେଇଥିଲେ ଆଉ ଅନେକ ବିହନ କିସମ ମୁକ୍ତ କରିଥିଲେ, ସେତେବେଳେ ତାଙ୍କ ମନକୁ ପରୀକ୍ଷାଗାରକୁ ଜମି ସହିତ ସଂଯୋଗ କରିବାର ଧାରଣା ଆସିଲା। ତା ଅର୍ଥ ହେଉଛି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ଚାଷୀ, ବୈଜ୍ଞାନିକ ଏବଂ କୃଷି କର୍ମଚାରୀମାନେ ସମସ୍ତେ ଏକାଠି ଆଲୋଚନା କରିବା ଉଚିତ। ଆଉ ସେଇଥିରୁ ପ୍ରେରଣା ନେଇ ଏତେ ବ୍ୟାପକ ସ୍ତରରେ ବିକଶିତ କରିଛୁ ଯେ କୃଷି ସଂକଳ୍ପ ଅଭିଯାନ ସୃଷ୍ଟି କରିଛୁ। ବୈଜ୍ଞାନିକମାନେ ଖରିଫ ଫସଲ ପାଇଁ 15 ଦିନ ପାଇଁ ବାହାରକୁ ଯାଇଥିଲେ। 2170 ବୈଜ୍ଞାନିକଙ୍କ ଦଳ ଗଠନ କରାଯିବ। ସେମାନଙ୍କ ସହିତ କୃଷି ବିଭାଗର କର୍ମଚାରୀ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପ୍ରଗତିଶୀଳ ଚାଷୀ, ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ରର ଯେଉଁ ଲୋକମାନେ, ବିଶ୍ୱବିଦ୍ୟାଳୟର କର୍ମଚାରୀମାନେ, ଏସବୁ ଟିମ୍ ଗଠନ କରି ଗାଁରେ ପହଞ୍ଚିଥିଲେ, ପ୍ରାୟ 60,800 ଗାଁରେ। ଆଉ ଗୋଟେ ଗାଁରେ କେବଳ ବାସିନ୍ଦା ନୁହନ୍ତି, 2 କିମ୍ବା 3ଟି ଗାଁର ଲୋକ ଆସିଥିଲେ। ତେଣୁ ପ୍ରାୟ 1,34,000 ଗାଁ ଲୋକ ବୈଜ୍ଞାନିକଙ୍କ ସହ ଯୋଗ ଦେଲେ। ଦିନରେ କେବଳ 2ଟି କାର୍ଯ୍ୟକ୍ରମ ଥିଲା, ଯାହା ଫଳରେ ଚାଷୀ, ବୈଜ୍ଞାନିକ ଏବଂ କୃଷି ବିଭାଗର ଅଧିକାରୀମାନେ 2 କିମ୍ବା 3 ଘଣ୍ଟା ବସି ଆଲୋଚନା କରିପାରିବେ। ସେଇ ଆଲୋଚନାରୁ ଅନେକ କଥା ବାହାରି ଆସିଲା। କୃଷକମାନେ ବି କହିଲେ ଯେ ଭାଇ, ଏତେ ସଂଖ୍ୟକ ବୈଜ୍ଞାନିକ ସେମାନେ ଆସୁଥିବାର ଦେଖୁଛନ୍ତି। ଆଉ ବିଶେଷ ଭାବରେ 2ଟି ଜିନିଷ ସ୍ପଷ୍ଟ ଭାବରେ ଦେଖାଗଲା। ଜଣେ ଚାଷୀ ତାଙ୍କର ସମସ୍ୟା ବୁଝେଇ କହିଲେ, ଯେତେବେଳେ ଆମେ ଯାଇଥିଲୁ, ମିରଟ ଯାଇଥିଲୁ, ସେତେବେଳେ ଲାଲ ରଟ୍ ନାମକ ଏକ ରୋଗ ଆଖୁକୁ ସଂକ୍ରମିତ କରିଥିଲା। ଏହା ଏକ ବହୁତ ଲୋକପ୍ରିୟ ପ୍ରକାରର 238 ଥିଲା। ଏବେ ଲାଲ ରଟ୍ ଏଥିରେ ପ୍ରବେଶ କରିଛି, ଯାହା ସମ୍ପୂର୍ଣ୍ଣ ଆଖୁକୁ ନଷ୍ଟ କରିଦେଉଛି। କପା ଚାଷରେ ଗୋଲାପୀ ୱେଲୱାର୍ମ ଏକ ରୋଗ। ବିଭିନ୍ନ ସ୍ଥାନରୁ ଚାଷୀମାନେ ରିପୋର୍ଟ କରିଛନ୍ତି ଯେ ଅନ୍ୟ ସବୁକିଛି ଠିକ୍ ଅଛି, ଲାଲ ପଚା ରୋଗ କିପରି ବିକଶିତ ହେଲା ଟିକେ କୁହନ୍ତୁ। ଏ ଯେଉଁ ଗୋଲାପୀ ୱେଲୱାର୍ମକୁ କିପରି ମୁକାବିଲା କରିବେ? ଚାଷୀମାନେ ଏହିପରି ଅନେକ ସମସ୍ୟା ଆମକୁ ଜଣେଇଛନ୍ତି। ଏ ସମସ୍ୟା ଗୁଡ଼ିକର ଗବେଷଣା କରନ୍ତୁ, ଏ ସମସ୍ୟାରୁ ଆମକୁ ରକ୍ଷା କରନ୍ତୁ। ସୋୟାବିନ୍ ଉତ୍ପାଦନ କ୍ରମାଗତ ଭାବରେ ହ୍ରାସ ପାଉଛି। ଏପରି 65 ବିଷୟ ଉଭା ହୋଇଛି। ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ଆମର ବୈଜ୍ଞାନିକମାନେ ଚାଷୀମାନଙ୍କ ପାଇଁ ଆବଶ୍ୟକ ଗବେଷଣା କରିବେ। ହାତକୁ ଥିବା ସମସ୍ୟାର ଅନୁସନ୍ଧାନ କରିବା ଲାଭଦାୟକ ହେବ। ଆଉ ଯଦି ଅନ୍ୟ ଉପରେ ଯଦି ରିସର୍ଚ୍ଚ ଲାଭଦାୟକ ହେଉଛି, ତ ଏଥିରେ କାହିଁକି ଲାଭଦାୟକ ହେବନି? ତ ଆମେ ନିଷ୍ପତ୍ତି ନେଲୁ ଯେ ଏ ଯେଉଁ ସମସ୍ୟାର ସମାଧାନ ପାଇଁ ସେମାନଙ୍କୁ ଏକ ଲକ୍ଷ୍ୟ ଦେବା ପାଇଁ ବୈଜ୍ଞାନିକମାନଙ୍କର ଏକ ଦଳ ଗଠନ କରିବାକୁ ନିଷ୍ପତ୍ତି ନେଲୁ। ଲାଲ ପଚାକୁ କିପରି ବନ୍ଦ କରାଯିବ, ଗୋଲାପୀ ୱାଲୱାର୍ମ ରୋଗ କିପରି ବନ୍ଦ ହେବ, ଯେମିତି ଫସଲ ଫଳ ଏସବୁ ଯେମିତି ଶୀଘ୍ର ନଷ୍ଟ ହେଇଯାଉ, ତା ସେଥିରୁ କେମିତି ମୁକ୍ତି ମିଳିବ।
କୃଷକମାନେ ଏହାର ସମ୍ମାନ କରନ୍ତି। ଜୀବନ ବୃଦ୍ଧି କରାଯିବା ଉଚିତ। ଯଦି ଏହା 3 ଦିନରେ ନଷ୍ଟ ହେବା ପରିବର୍ତ୍ତେ 15 ଦିନ ପର୍ଯ୍ୟନ୍ତ ଚାଲିବ, ଭଲ ଦର ପାଇବୁ ସେଥିରେ। ଯଦି ଟମାଟର 2 ଦିନରେ ନଷ୍ଟ ହେଇଯିବ, ତେବେ ଆମକୁ ସେଗୁଡ଼ିକର ମୂଲ୍ୟ ବହୁତ ଖରାପରେ ମିଳିବ। ଆମେ ଗୋଟିଏ ଟିମ୍ ଗଠନ କଲୁ ଆଉ ସେଥିରେ କାର୍ଯ୍ୟ ସ୍ଥିର କଲୁ ଯେ ପ୍ରତ୍ୟେକ ଦଳ ଗୋଟିଏ କାର୍ଯ୍ୟ ଉପରେ କାମ କରିବ ଏବଂ ଚାଷୀମାନଙ୍କୁ କିପରି ସାହାଯ୍ୟ କରିବ ତାହା ଖୋଜିବ। ଗୋଟିଏ ସୁବିଧା ହେଲା। ଆଉ ଦ୍ୱିତୀୟ ଲାଭ ହେଲା ଯେ ଚାଷୀମାନେ ମଧ୍ୟ ଉଦ୍ଭାବନ କରିଥିଲେ। ଏଠାରେ ବସିଥିବା ଏଇ ବୈଜ୍ଞାନିକମାନେ କେବଳ ବୈଜ୍ଞାନିକ ନୁହନ୍ତି, ଚାଷୀମାନେ ମଧ୍ୟ ବୈଜ୍ଞାନିକ। ସେମାନେ ଯେଉଁ ଫାର୍ମର ପରୀକ୍ଷଣ କରୁଛନ୍ତି, ଏମିତି 300ଟି ପ୍ରୟୋଗ ପରୀକ୍ଷଣ ହେଇଛି ଯାହା କୃଷକମାନେ ସେମାନଙ୍କ କ୍ଷେତରେ କରନ୍ତି। ଯେପରି ମୁଁ ଲିଚୁ ବିଷୟରେ କହୁଥିଲି, ବିହାରର ଚାଷୀମାନେ ଏଥିରେ ଗ୍ଲୁକୋଜ ଦ୍ରବଣ ପ୍ରୟୋଗ କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ଏହାର ସେଲ୍ଫ ଲାଇଫ୍ ବୃଦ୍ଧି ପାଇବ। ଏହି ପରୀକ୍ଷଣ ଗୁଡ଼ିକ ମଧ୍ୟରୁ ଅନେକ ଚାଷୀମାନେ କରିଥିବାରୁ ଆମେ ବୈଜ୍ଞାନିକମାନଙ୍କୁ ମଧ୍ୟ କାର୍ଯ୍ୟରେ ସାମିଲ କଲୁ। ସେଥିରେ ଆହୁରି ଭଲ ଲାଭ ହେଲା, ଯାହାଦ୍ୱାରା ଅନ୍ୟ ଚାଷୀମାନେ ବି ଉପକୃତ ହେବେ। ଆଉ ତାପରେ ଅନେକ ବିଷୟ ଉପରେ ଆଲୋଚନା ହୋଇଥିଲା, ଯାହା ଚାଷୀମାନଙ୍କୁ ବୈଷୟିକ ସୂଚନା ପ୍ରଦାନ କରିଥିଲା। ଏଥିରେ ବହୁତ ଲାଭ ମିଳିଲା। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଯେ ରବି ଫସଲକୁ ଏଥିରେ ଇନକ୍ଲୁଡ଼ କରିବୁ। ଆଜି ଦଶହରା, ଅକ୍ଟୋବର 2ରେ, 3 ଅକ୍ଟୋବରରେ କୃଷି ବିଭାଗର ଆମର ବୈଜ୍ଞାନିକମାନେ ଉପସ୍ଥିତ ରହିବେ। ପ୍ରଗତିଶୀଳ ଚାଷୀମାନଙ୍କ ସାଙ୍ଗରେ ଆଣିବେ କେବିକେ କୃଷି ବିଜ୍ଞାନ କେନ୍ଦ୍ର ଏବଂ କୃଷି ବିଶ୍ୱବିଦ୍ୟାଳୟର ଲୋକମାନେ, କିମ୍ବା ଆମ ଦଳ ଗଠନ କରିବୁ ଆମେ, ଆଉ 2000ରୁ ଅଧିକ ଦଳ ଯିବେ। ଏଥର ସେମାନେ ପ୍ରତି 5 କିମ୍ବା 7ଟି ଗାଁରେ ଗୋଟିଏ ଗାଁ ପରିଦର୍ଶନ କରିବେ। ଆପଣଙ୍କୁ ପୂର୍ବରୁ ସୂଚନା ଦିଆଯିବ ଆଉ ସାରା ଦେଶର ଚାଷୀମାନଙ୍କୁ ସେଇ ଅଞ୍ଚଳ ବିଷୟରେ, ଧରିନିଅ କେଉଁଠି ଚଣା ଅଛି, ମସୁର ଅଛି, କପତ ଅଛି, ଆମେ ସେସବୁ ବିଷୟରେ ଆଲୋଚନା କରିବା। ମାଟିର ବାକି ପୁଷ୍ଟିକର ପଦାର୍ଥକୁ ବିଚାରକୁ ନେବା। ଆମେ ଏହାର ଜଳବାୟୁ ଆଧାରରେ ଅଞ୍ଚଳକୁ କିପରି ଚାଷ କରାଯିବ ସେ ଅଞ୍ଚଳ ବିଷୟରେ ଆଲୋଚନା କରିବା। ଆମେ ଗହମ ଏବଂ ବିଭିନ୍ନ ତୈଳ ବୀଜ ବିଷୟରେ ଆଲୋଚନା କଲୁ, ସଠିକ୍ ସୂଚନା ପ୍ରଦାନ କରିବୁ ଏବଂ ଯେକୌଣସି ସମସ୍ୟାର ସମାଧାନ କରିବୁ। ବୈଜ୍ଞାନିକମାନେ ଆପଣଙ୍କୁ 15 ଦିନ ପାଇଁ ଯାନ୍ତ୍ରିକ ସୂଚନା ପ୍ରଦାନ କରିବେ ଏବଂ ଆପଣଙ୍କଠାରୁ ସେହି ସୂଚନା ସଂଗ୍ରହ କରିବା ପାଇଁ ଗସ୍ତ କରିବେ, ଯାହା ଆପଣଙ୍କୁ ପ୍ରଭାବଶାଳୀ ଭାବରେ ଆପଣଙ୍କ ଚାଷ ପରିଚାଳନା କରିବାରେ ସାହାଯ୍ୟ କରିବ। ଆଉ ମୋତେ କୁହନ୍ତୁ ଯେ ବୈଜ୍ଞାନିକମାନେ ଆସିବା ଉଚିତ ନା ନାହିଁ? ଆପଣ ଆଉ କୁହନ୍ତୁ, ବୈଜ୍ଞାନିକମାନେ ଆସିବା ଦରକାର ନା ନାହିଁ? ବୈଜ୍ଞାନିକମାନେ ପୁଣି ଆସିବେ ଏବଂ ଗୋଟିଏ ଦେଶ, ଗୋଟିଏ କୃଷି, ଗୋଟିଏ ଦଳ। ବୈଜ୍ଞାନିକମାନେ ଗୋଟିଏ ସ୍ଥାନରେ ପୃଥକ ଭାବରେ ବସିଲେ ଏହା କାମ କରିବନି। ଅଧିକାରୀମାନେ ଅଫିସରେ ଫସିକି ରହୁଛନ୍ତି, 22 ଥର ବାହାରକୁ ଯାଆନ୍ତି, କ୍ଷେତକୁ ଯାଆନ୍ତି କି କ୍ଷେତକୁ ଯାଆନ୍ତି ନାହିଁ। ମୋତେ କୁହନ୍ତୁ, ଆପଣ ଯେଉଁ ପ୍ରକାରର କୃଷି ଅଧିକାରୀ, ବିନା ସ୍ୱର୍ଗ ଅଛି କି ନ ମଲେ? କ୍ଷେତକୁ ନ ଯାଇ କେହି କୃଷି ବୁଝିପାରିବ କି? ଆରେ ମନ୍ତ୍ରୀ ବି ଆଉ ଯଦି ବାହାରି ଦିଲ୍ଲୀରେ ବସିକି ରହିବ, ତମେ କି ପ୍ରକାର ମନ୍ତ୍ରୀ? ଆରେ ଭାଇ, ଯଦି ବିଲକୁ ଯିବନି, କୃଷକମାନଙ୍କ ସହ ଭେଟିବନି, ତାହେଲେ କି ପ୍ରକାର ମନ୍ତ୍ରୀ? ତ ସମସ୍ତଙ୍କୁ ଗାଁକୁ ପଠେଇବା ଯେ ଆପଣଙ୍କ ସହିତ କଥା ହେବେ, ସେଠାରେ ଚାଷ କିପରି ଉନ୍ନତି କରାଯାଇପାରିବ ସେ ବିଷୟରେ ଆଲୋଚନା କରିବେ। ଆମେ ଉପୁଜୁଥିବା ସମସ୍ୟାର ସମାଧାନ କିପରି କରିପାରିବା ସେ ବିଷୟରେ ଆଲୋଚନା କରିବା। ନୂତନ ଗବେଷଣା ପରୀକ୍ଷଣ କରାଯିବ, ଯାହା ଚାଷୀ ଭାଇମାନଙ୍କର ଉତ୍ପାଦନ ବଢ଼ିବ।
ଆସନ୍ତୁ ଏହା ସହିତ ବଡ଼ କରତାଳି ଆଉ ଏଇଠି ଗୋଟେ ଛୋଟ ବିରତି ନେବା। କୋଉଠି ବି ଯିବେ ନାହିଁ, କୃଷି ଚୌପାଲ ଜାରି ଅଛି। ବିରତି ପରେ ଆପଣଙ୍କୁ ଆଉଥରେ ସ୍ୱାଗତ। ଦେଖନ୍ତୁ, କୃଷି ଚୌପାଳ ଏହାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ସନ୍ତୁଷ୍ଟ ନୁହଁ। ଚାଷୀମାନଙ୍କର ଅନେକ ପ୍ରଶ୍ନ ଅଛି। ଆସନ୍ତୁ ପୁଣି ଥରେ ଚାଷୀମାନଙ୍କ ପାଖକୁ ଫେରିଯିବା। ଏଠାରେ ଜଣେ ଚାଷୀ ଅଛନ୍ତି ଯିଏ ମନ୍ତ୍ରୀଙ୍କୁ କିଛି ପଚାରିବାକୁ ଚାହୁଁଛନ୍ତି।
ମୋର ପ୍ରଶ୍ନ ହେଉଛି, ରବି ଫସଲ ପାଇଁ ସରକାରଙ୍କ ପ୍ରସ୍ତୁତି କ'ଣ ଅଛି?
କଥା ବିଲକୁଲ ଠିକ୍ କହିଛ ଭାଇ। ଏବେ ତ ଯେଉଁ ରବି ଫସଲ ଯେଉଁ ପ୍ରସ୍ତୁତି ଆମେ ଆରମ୍ଭ କରିସାରିଛୁ। ଆଉ କୃଷକ ଭାଇମାନେ, ଆମେ ସେପ୍ଟେମ୍ବର 15ରୁ 16 ତାରିଖ ସମେତ ଅନେକ ରାଜ୍ୟ ସହିତ ଆଲୋଚନା କରିଛୁ। ଗୋଟିଏ ଦିନ ସମସ୍ତ ରାଜ୍ୟର ଅଧିକାରୀମାନେ ଏଠାରେ ରହିବେ, ଆଉ ପରଦିନ ଆମେ ସମସ୍ତ ରାଜ୍ୟ କୃଷିମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛୁ। ଆଉ ଏବେଠାରୁ ପୁରା ପ୍ରସ୍ତୁତି କରିଛୁ ଯେ ସେ ରବି ଫସଲ ପାଇଁ ସେମାନଙ୍କ ରାଜ୍ୟର କେଉଁ ଅଞ୍ଚଳରେ କେଉଁ ଫସଲ ବୁଣାଯିବ ତାହା ଯୋଜନା କରିଛନ୍ତି। ଧରନ୍ତୁ ହରିୟାଣା, ଉତ୍ତରପ୍ରଦେଶ, ପଞ୍ଜାବ ଗହମକୁ ବିଚାର ନେବା।
ସେଠି କେତେ ଗହମ ଚାଷ ହେବ, କେତେ ଅଞ୍ଚଳରେ ରହିବ, ଏଥିପାଇଁ କ'ଣ ଆବଶ୍ୟକ ହେବ, କେତେ ସାର ଆବଶ୍ୟକ ହେବ, ଅନ୍ୟ କେତେ ସାମଗ୍ରୀ ଆବଶ୍ୟକ ହେବ। ଯଦି ଏହା ଏକ ଡାଲି ଫସଲ, ତେବେ କେତେ ବିହନ ଲଗାଯିବ, କେତେ କୀଟନାଶକ ଆବଶ୍ୟକ ହେବ, କେଉଁ କୀଟନାଶକ ସବୁ ଆବଶ୍ୟକ ହେବ, ବିଭିନ୍ନ ଜିନିଷ ଅଛି। ଆଉ ତା ସହିତ ଡାଲି ମିଶନ ଏବଂ ତୈଳବୀଜ ମିଶନ ମଧ୍ୟ ରହିଛି। ଏଥର ଡାଲି ମିଶନ ମଧ୍ୟ ଆରମ୍ଭ କରାଯାଉଛି, କାରଣ ଆମେ ଆମର ଗହମ ଏବଂ ଧାନର ଷ୍ଟକ୍ ପୂରଣ କରିଛୁ। ବହୁତ ଅଛି, କିଛି ଅଭାବ ନାହିଁ, କିଛି ଅଭାବ ନାହିଁ। କିନ୍ତୁ ବର୍ତ୍ତମାନ ଡାଲି ଏବଂ ତୈଳବୀଜ ଅଭାବୀ। ଏଥର ଏକ ଡାଲି ଏବଂ ତୈଳବୀଜ ମିଶନ, ଆଉ ଏ ଦୁଇଟି ମିଶନ ସୃଷ୍ଟି କରାଯାଇଛି। ଏହି ମିଶନ ଗୁଡ଼ିକ ଯେଉଁଠାରେ ଡାଲି ବୁଣାଯାଇପାରିବ ସେଠାକୁ ଯାଇଥାଏ। ଉଦାହରଣ ସ୍ୱରୂପ, ଯେଉଁଠାରେ କମ୍ ପାଣି ଅଛି, ବର୍ଷା ଜଳ ଉପରେ ନିର୍ଭରଶୀଳ ଅଞ୍ଚଳ, ସେଠାରେ ଭଲ ଡାଲି ଚାଷ କରାଯାଇପାରିବ। ତେଣୁ ଡାଲି ଏବଂ ତୈଳବୀଜ ଅଞ୍ଚଳରେ ତୈଳବୀଜ ଚାଷ କରାଯିବା ଉଚିତ। ଅର୍ଥାତ୍ ଯେଉଁ ତେଲରୁ ସୋରିଷ, ଚିନାବାଦାମ, ସୂର୍ଯ୍ୟମୁଖୀ ଇତ୍ୟାଦି ବାହାର କରାଯାଇ ଭିନ୍ନ ଭିନ୍ନ ଭାବରେ ଏହିସବୁ ଫସଲ ଆମେ ସେଇଟାକୁ ମିଶେଇକି ବିଭିନ୍ନ ପ୍ରକାର ତୈଳ ଫସଲ ମଧ୍ୟ ସାମିଲ କରୁଛୁ। ଯେଉଁ ଅଞ୍ଚଳରେ ସେଗୁଡ଼ିକୁ କାର୍ଯ୍ୟକାରୀ କରାଯିବ, ସେ ବିଷୟରେ କ୍ଲଷ୍ଟର ଗଠନ କରାଯିବ। ଯଦି ଚାଷୀମାନେ ସବସିଡି ହାରରେ ଭଲ ବିହନ ଯୋଗାଇ ଦିଅନ୍ତି, ତେବେ ଆମେ ଏଥିପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଆମେ ନିଶ୍ଚିତ କରିବୁ ଯେ ଆମେ ଭଲ ବିହନ ଏବଂ ଭଲ ଇନପୁଟ୍ ଦେବୁ। ଯେଉଁଠାରେ ପାଣି ଅଛି ସେଠାରେ ଭଲ କ'ଣ କରାଯାଇପାରିବ, ଯେଉଁଠାରେ କମ୍ ପାଣି ଅଛି ସେଠାରେ ଭଲ କ'ଣ କରାଯାଇପାରିବ। ଆଗ୍ରୋ କ୍ଲାଇମେଟିକ୍ ଯେଉଁ ଜୋନ୍ ଅଛି ସେଥିରେ ଯେଉଁ କାମ ଆମେ କେମିତି ଉପଯୁକ୍ତ ଭାବେ କରିବା, ତାର ମଧ୍ୟ ପ୍ରସ୍ତୁତି ହେଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଚାର ହେଉଛି କମ୍ ଉତ୍ପାଦକତା ଥିବା ଜିଲ୍ଲାଗୁଡ଼ିକ ବିଷୟରେ। ଆମ ଦେଶରେ ଯେଉଁଠାରେ ଉତ୍ପାଦନ କମ୍, ତା ଡାଲି କିମ୍ବା ତୈଳବୀଜ ହେଉ, ଆଉ ଉତ୍ପାଦନ କମ୍ ସେଠି ଯେଉଁ ହେଉଛି, ଆମେ ଏଗୁଡ଼ିକୁ ଅନ୍ୟ ରାଜ୍ୟ ସହିତ ମିଶ୍ରଣ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛୁ। ଧନଧାନ ଯୋଜନାରେ ଯେଉଁ କରିଛୁ, ସେ ସେହିସବୁ ଜିଲ୍ଲାଗୁଡ଼ିକରେ ଉତ୍ପାଦନ ଅଧିକ କେମିତି ହେବ, ସେଠାରେ ଚାଷୀମାନଙ୍କୁ ଲାଭ କେମିତି ହେବ, ସେ ପ୍ରୟାସ କରିବୁ। ରବି ଫସଲ ଉତ୍ପାଦନ କମ୍ ଥିବା ଅଞ୍ଚଳରେ କ'ଣ ବିଶେଷ ପ୍ରୟାସ କରାଯାଇପାରିବ, ସେ ବିଷୟରେ ନିର୍ଣ୍ଣୟ ଚେଷ୍ଟା କରିବୁ। ଆମର ଯେଉଁ ଆମର ଅଧିକାରୀମାନେ ଅଛନ୍ତି ରାଜ୍ୟଗୁଡ଼ିକରେ, ଏଥିପାଇଁ ସକ୍ରିୟ ଭାବରେ ପ୍ରସ୍ତୁତି କରୁଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନଙ୍କ ସହ କଥାବାର୍ତ୍ତା କରୁଛନ୍ତି। ମୁଁ ସେପ୍ଟେମ୍ବର 15 16 ତାରିଖରେ ଦିଲ୍ଲୀରେ ରହିବି। ଆମେ ଆଲୋଚନା ପାଇଁ ମୁହାଁମୁହିଁ ଭେଟିବୁ, କିଛି ପ୍ରମୁଖ ଚାଷୀ ବି ରହିବେ, ଆଉ ସମସ୍ତେ ମିଶି ନିର୍ଣ୍ଣୟ ନେବୁ ଯେ କେମିତି ଉନ୍ନତ କରାଯାଇପାରିବ ଆମର ଉତ୍ପାଦନ ଫସଲର। ମୁଁ ଗୋଟିଏ କଥା ଆପଣଙ୍କୁ ସାଲ୍ୟୁଟ୍ କରୁଛି, ମୁଁ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଦେଉଛି। ଗତ 10-11 ବର୍ଷ ମଧ୍ୟରେ 40%ରୁ ଅଧିକ ଉତ୍ପାଦନ ବୃଦ୍ଧି କରିଥିବା ନୀତି ପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। 40% ଅଧିକ ବଢ଼ିଯାଇଛି। ତେଣିକି ସେ ଗହମ ହେଉ, ଧାନ ହେଉ, ମକା ହେଉ, ସୋୟାବିନ୍ ହେଉ, ଚିନାବାଦାମ ହେଉ, କିମ୍ବା ଆପଣଙ୍କର ଯେଉଁ କଠିନ ପରିଶ୍ରମ, ବୈଜ୍ଞାନିକମାନଙ୍କର ଗବେଷଣା ଏବଂ ସରକାରୀ ନୀତିର ପ୍ରଭାବ, ଆମେ ଆଗକୁ ବଢ଼ିବୁ। ଆମକୁ ଟିକିଏ ଅଟକି ଆଗକୁ ବଢ଼ିବାକୁ ପଡ଼ିବ। ଆଉ ମୁଁ ଆପଣମାନଙ୍କ ମଧ୍ୟରେ ଅଛି। ଆମେ ଜୀବନ ପାଇଛୁ, ଆମେ ଖୁସି ପାଇବୁ। ତେଣୁ ଏକାଠି ଆମେ ରବି ପାଇଁ ଉତ୍କୃଷ୍ଟ ପ୍ରସ୍ତୁତି ଆମେ ଯେମିତି କରିବା, ଭଲ ଭାବରେ ପ୍ରସ୍ତୁତି କରିବା, ଯାହାଦ୍ୱାରା ଆମେ ସର୍ବୋତ୍ତମ ସମ୍ଭାବ୍ୟ ଉତ୍ପାଦନ ପାଇବା, ଆମର ଲାଭ ବୃଦ୍ଧି ପାଇପାରିବ, ଆମେ ଅଧିକ ଲାଭ ଯେମିତି କରିବା।
ମୁଁ ଡିଜି ସାରଙ୍କଠୁ ଜାଣିବାକୁ ଚାହୁଁଛି ସାର୍, ନଡ଼ା ଜଳିବା ସମସ୍ୟା ସମ୍ପର୍କରେ। ମୁଁ ଚାହେଁ ଯେ ସେ ଆମର ଚାଷୀମାନଙ୍କୁ ନୂତନ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରିବା ଏବଂ ଏହି ଚ୍ୟାଲେଞ୍ଜକୁ ଏକ ସୁଯୋଗରେ ପରିଣତ କରିବା ବିଷୟରେ କୁହନ୍ତୁ।
କିଛି ଦିନ ପରେ ଯେଉଁ ଧୂଆଁ ଆସେ, ନିଶ୍ୱାସ ନେବାରେ କଷ୍ଟକର ହୋଇପଡ଼େ। ମୁଁ ଭାବୁଛି ଯେ ଆମେ ଜାଳିଥିବା ନଡ଼ାକୁ କିପରି ଏକ ସୁଯୋଗରେ ପରିଣତ କରିପାରିବା। ଗୋଟିଏ ହେକ୍ଟର ନଡ଼ା ଜାଳିବା ପାଇଁ 3000ରୁ 4000 ଟଙ୍କା ଖର୍ଚ୍ଚ ହୁଏ। ଆମେ ଏଥିରେ ଥିବା ପୁଷ୍ଟିକର ପଦାର୍ଥକୁ ନଷ୍ଟ କରୁ। ଆମେ ପୃଥିବୀ ମାତାର କ୍ଷତି ବି କରୁଛୁ, ଆମେ ପରିବେଶର କ୍ଷତି ବି କରୁଛୁ। ଯଦି ଆମେ ଆମ ଗ୍ରହକୁ ବଞ୍ଚେଇବାକୁ ଚାହୁଁ, ତେବେ ଆମକୁ ନଡ଼ାକୁ କ୍ଷେତକୁ ଫେରାଇବାକୁ ପଡ଼ିବ। ଏହାକୁ ପୁନଃଚକ୍ରିତ କରିବା ପାଇଁ ଅନେକ ପ୍ରଯୁକ୍ତି ବିଦ୍ୟା ମଧ୍ୟ ଉପଲବ୍ଧ। ପ୍ରତ୍ୟେକ ପ୍ରକାରର ଜିନିଷ ପାଇଁ ପ୍ରଯୁକ୍ତି ବିଦ୍ୟା ଅଛି। ଆମେ ପସନ୍ଦ କରିବୁ ଯେ ନଡ଼ା କ୍ଷେତରେ ରହୁ, କିନ୍ତୁ ଏହା କୌଣସି ସ୍ଥାନରେ ସମ୍ଭବ ନୁହେଁ, କାରଣ ଏଥିରେ ବିବିଧତା ଅଛି। ସବୁଠି ସବୁକିଛି ହେଇପାରିବ ନାହିଁ। ଏଥିପାଇଁ ପ୍ରଯୁକ୍ତି ବିଦ୍ୟା ଏବଂ ସରକାରୀ ଯୋଜନା ରହିଛି। ଯେତେବେଳେ ମାନ୍ୟବର ମନ୍ତ୍ରୀ ସମ୍ପ୍ରତି ବିଭିନ୍ନ ଜିଏସ୍ଟି କାର୍ଯ୍ୟକ୍ରମ ବିଷୟରେ କହିଥିଲେ, ସେ ନଡ଼ା ପରିଚାଳନା ପାଇଁ ଉପଲବ୍ଧ ଅନେକ ମେସିନ୍ ବିଷୟରେ ଉଲ୍ଲେଖ କରିଥିଲେ। ତାହା ବେଲର ହେଉ କିମ୍ବା ଅନ୍ୟାନ୍ୟ ପ୍ରକାରର ମେସିନ୍ ହେଉ, ପ୍ରଯୁକ୍ତି ବିଦ୍ୟା ଆପଣଙ୍କ ପାଇଁ ଉପଲବ୍ଧ।
ମାନ୍ୟବର ମନ୍ତ୍ରୀ ଏହା ମଧ୍ୟ ବୁଝାଇଥିଲେ ଯେ ଖର୍ଚ୍ଚ ହ୍ରାସ କରିବା, ଅମଳ ବୃଦ୍ଧି କରିବା ଏବଂ ଆୟ ବୃଦ୍ଧି କରିବା ପାଇଁ ପ୍ରଯୁକ୍ତିବିଦ୍ୟା ଉପଲବ୍ଧ। ଉଦାହରଣ ସ୍ୱରୂପ, ଯଦି ମୁଁ ହାପି ସିଡର ବିଷୟରେ କହୁଛି, ତେବେ ଆପଣ ସିଧାସଳଖ ନଡ଼ାରେ ବିହନ ବୁଣିପାରିବେ। କିଛି କରିବାର ଆବଶ୍ୟକତା ନାହିଁ, ଚାଷ କରିବା ଆବଶ୍ୟକତା ନାହିଁ। ଆପଣ ପ୍ରତି ହେକ୍ଟର ପାଇଁ 7ରୁ 8 ହଜାର ଟଙ୍କା ଖର୍ଚ୍ଚ କରିପାରିବେ। ଖର୍ଚ୍ଚ ହ୍ରାସ କରାଯାଇପାରିବ ଏବଂ ଆମର ମାଟିର ଉର୍ବରତା ମଧ୍ୟ ରହିଛି। ଆମେ ଏହାକୁ ମଧ୍ୟ ବୃଦ୍ଧି କରିପାରିବା। ଏହା ବ୍ୟତୀତ ଆମର ପୁସା ପ୍ରତିଷ୍ଠାନ ଡିକମ୍ପୋଜର ବ୍ୟବହାର କରି ବହୁତ କାମ କରିଛି ଏବଂ ଏଥିପାଇଁ ପ୍ରଯୁକ୍ତିବିଦ୍ୟା ମଧ୍ୟ ରହିଛି। ତେଣୁ ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ ନଡ଼ା ପରିଚାଳନା ପାଇଁ ଉପଯୁକ୍ତ ବ୍ୟବସ୍ଥା ଅଛି। ନଡ଼ା ପରିଚାଳନା ପାଇଁ ବିଭିନ୍ନ ମେସିନ୍ ସବସିଡି ଦିଆଯାଉଛି। ସବସିଡି ସହିତ ଜିଏସ୍ଟି ଆହୁରି ହ୍ରାସ କରାଯାଇଛି। ତେଣୁ ମୁଁ ବିଶ୍ୱାସ କରେ ଆମ ସମସ୍ତଙ୍କର ଏହା କରିବାକୁ ପଡ଼ିବ। ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ନଡ଼ା ଜାଳିବେ ନାହିଁ। ନଡ଼ା ଆମର ଗ୍ରହ, ଆମ ପରିବେଶ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ନଡ଼ା ଜାଳିବା ଠିକ୍ ନୁହେଁ। ଆମେ ଏହାକୁ କେବଳ ଆମ କ୍ଷେତରେ ହିଁ ରଖିପାରିବା।
ମନ୍ତ୍ରୀଜୀ, ଆପଣ ପ୍ରାୟତଃ କୁହନ୍ତି ଯେ ମୁଁ ଜମି ସହିତ ଜଡ଼ିତ ଜଣେ ବ୍ୟକ୍ତି ଏବଂ ଆମର ଚାଷୀମାନେ ମଧ୍ୟ ଜମି ସହିତ ଜଡ଼ିତ। ତେଣୁ ଗୋଟିଏ କନେକ୍ସନ ବନିଯାଉଛି, ଗୋଟିଏ ସମ୍ପର୍କ ସୃଷ୍ଟି ହୁଏ। ଆମେ ଏକ ଭଲ ବାର୍ତ୍ତା ସହିତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ଆମେ ସମାନ ଭଲ ବାର୍ତ୍ତା ସହିତ ହିଁ ଜାରି ରଖିବୁ।
ମୁଁ ମୋର ଚାଷୀ ଭାଇମାନଙ୍କୁ ଆଉ ଗୋଟିଏ କଥା ପାଇଁ ଅନୁରୋଧ କରିବାକୁ ଚାହୁଁଛି। ମୁଁ ଆମ ଦେଶରେ ଚାଷର ଆକାର ଛୋଟ, ଏଠାରେ ଜମିର ପରିମାଣ କମ୍। ଆମର ହଜାର ହଜାର ଏକର କିମ୍ବା ଶହ ଶହ ଏକର ଜମି ଚାଷୀ ନାହାନ୍ତି। 2 ଏକର, 2.5 ଏକର, 3 ଏକର, 1 ଏକର। ଆମର 86% ଚାଷୀ ଛୋଟ ଚାଷୀ, କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀ। ମୋ ମନରେ ଯାହା ଆସୁଛି, ପ୍ରଧାନମନ୍ତ୍ରୀ ଯାହା ଭାବନ୍ତି, ତାଙ୍କର ଯେଉଁ ଦୃଷ୍ଟିକୋଣ ରହିଛି, ତାହା ହେଲା ଯେ ଆମେ ଆମ କ୍ଷେତରେ କେବଳ ଗୋଟିଏ ପ୍ରକାରର ଫସଲ ଚାଷ କରିବା ଉଚିତ, କେବଳ ଶସ୍ୟ। ଯଦି ଆମେ କେବଳ ଗୋଟିଏ ପ୍ରକାରର ଫସଲ ଚାଷ କରନ୍ତି, ତେବେ ଆମେ ଏତେ ଲାଭ ପାଇନଥାନ୍ତୁ। ଆମକୁ ସମନ୍ୱିତ କୃଷି ବିଷୟରେ ବିଚାର କରିବାକୁ ପଡ଼ିବ। ଆଉ ଆମ ସରକାର ଏଥିପାଇଁ କାମ କରୁଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଆମକୁ ଏଇ ବାର୍ତ୍ତା ଦେଇଛନ୍ତି, ତାଙ୍କର ମାର୍ଗଦର୍ଶନ ପାଉଛୁ ଆଉ ମୁଁ ନିଜେ ମଧ୍ୟ ଏଥିପାଇଁ ନିରନ୍ତର କାମ କରୁଛି। କଳ୍ପନା କରନ୍ତୁ, ଯଦି ଆମେ ଗୋଟିଏ କ୍ଷେତରେ ଗୋଟିଏ ଫସଲ ବଦଳରେ ଚାରୋଟି ଫସଲ କରିବା, ଯେମିତି ଶର୍ମାଜୀ ପାନିପଥରେ କରୁଛନ୍ତି। ତାଙ୍କର ଆତ୍ମବିକାଶ କୃଷି ସଂକଳ୍ପ ଅଭିଯାନ ଥିଲା। ତାଙ୍କର 7 ଏକର ଜମି ଥିଲା ଆଉ ସେ 15ଟି ଫସଲ ଚାଷ କରୁଥିଲେ। ତାଙ୍କର ପନିପରିବା, ଶସ୍ୟ, ଫଳ ଥିଲା। ଏସବୁ ସୁବିଧା ଥିଲା ଯେ ପ୍ରତି ମାସରେ ସେ ଜଣେ ସରକାରୀ କର୍ମଚାରୀଙ୍କ ମାସିକ ଆୟ ସହିତ ସମାନ ପାଉଥିଲେ। ଯେମିତି ମାସରେ ଯେଉଁ ଆମଦାନୀ ଯେମିତି ହେଉଛି ଗୋଟେ ସରକାରୀ କର୍ମଚାରୀଙ୍କର, ସେତିକି ଆୟ ସେ ଅମଳ କରିପାରୁଥିଲେ। ସେ କିଛି ଗୋଟିଏ ଫସଲ ହେବା ସହିତ ଆଉ ପୋଷକ ତତ୍ତ୍ୱ କମିଯିବ। ତେଣୁ ଯଦି ଆମେ ଗୋଟିଏ ବର୍ଷ ଗହମ ଆଉ ସୋୟାବିନ୍ ଲଗେଇବା ଆଉ ଯେ ପରବର୍ତ୍ତୀ ବର୍ଷ ଡାଲି ଫସଲ କରିବା, ତେବେ ମାଟି ସ୍ୱୟଂଚାଳିତ ଭାବରେ କୃଷି ପାଇଁ ଆବଶ୍ୟକ ପୋଷକ ତତ୍ତ୍ୱ ସିଏ ସବୁ ଗ୍ରହଣ କରିନେବ। ଗୋଟେ ହେଲା ଏଇଆ। ଦ୍ୱିତୀୟଟି ହେଉଛି ଯେ ପଶୁପାଳନ, କ୍ଷତି ସହିତ ପଶୁପାଳନ, ମହୁମାଛି ପାଳନ, କୃଷି ବନୀକରଣ ଆଉ ମାଛ ଚାଷରେ ଯେଉଁମାନେ ଆଗ୍ରହୀ ସେମାନେ ସମନ୍ୱିତ କୃଷି କରିପାରିବେ। ଅର୍ଥାତ୍ ବହୁବିଧ କାର୍ଯ୍ୟକଳାପକୁ ମିଶ୍ରଣ କରି ଆମେ ଏଥିପାଇଁ ଏକ ମଡ଼େଲ ବିକଶିତ କରିଛୁ। ଆମେ ବିକଶିତ କରୁଛୁ ମଡ଼େଲ। ଆମେ ବିକଶିତ କୃଷି ସଂକଳ୍ପ ଅଭିଯାନ ୟାକୁ ସବୁଠି ବାଣ୍ଟିବୁ। ଆୟ ବୃଦ୍ଧି କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର କୃଷିକୁ ସମନ୍ୱିତ କରିବାକୁ ପଡ଼ିବ। ଯଦି ଆପଣ ଗାଈ ମଇଁଷି ପାଳନ କରନ୍ତି, ତେବେ ଆପଣ କିଛି ଆୟ ସୃଷ୍ଟି କରିପାରିବେ। ଯଦି ମହୁମାଛି ପାଳନ କରୁଛନ୍ତି, ତେବେ ଏହା କିଛି ଆୟ କରିବ। ଆଗକୁ ଯାଇ ଆମେ ଏକ ଡାଲି ମିଶନ ସୃଷ୍ଟି କରିବୁ ଆଉ ଆମେ ବିଭିନ୍ନ ପଦକ୍ଷେପ ଉପରେ କାମ କରୁଛୁ, ଯେପରିକି ଡାଲି ସ୍ଥାପନ କରିବା ଆଉ ସେଠି ଯେଉଁ ଅଛନ୍ତି ଏଫପିଓ ସ୍ଥାପନ କରିବା। ସେଟା ଯେଉଁ ଡାଲି ପ୍ରକ୍ରିୟାକରଣ କରାଯିବ, ଟମାଟର ଯେଉଁ ମୂଲ୍ୟ ଯେତେବେଳେ ହ୍ରାସ ପାଇପାରେ, ସେତେବେଳେ କ'ଣ ହୁଏ ନା ତାକୁ ଆମେ ତାକୁ ପ୍ରକ୍ରିୟାକରଣ କରିକି ରଖିଯାଇପାରିବେ। ଯଦି ଫସଲ ଉତ୍ପାଦନ କରିବାରେ ଆଉ ସେଥିରେ ଯେଉଁ ସର୍ଟିଂ କରିକି ଭଲ ଭଲ ଟିକେ ବାଛିକି ତାକୁ ଆମେ ରେଟ୍ ଭଲ ମିଳିବ। ଏମିତି ଅନେକ ଯୋଜନା ସରକାର ତିଆରି କରିଛନ୍ତି। ଦିଲ୍ଲୀରେ ଭଲ ଦର ପାଉଛନ୍ତି, ଗାଁରେ ଦେଖାଗଲା ଯେ 4 କିଲୋରେ ବିକ୍ରି ହେଉଛି। ଏମିତି ପରିସ୍ଥିତିରେ ଯଦି ସେମାନେ ରାଜ୍ୟ ସରକାରଙ୍କର କୌଣସି ସଂଗଠନ ମାଧ୍ୟମରେ ଯଦି ସେ ଟ୍ରକରେ ଆଣନ୍ତି, ତେବେ ସରକାରଙ୍କୁ ବିକ୍ରୟ ପାଇଁ ଟ୍ରକ୍ ଭଡ଼ା ମଧ୍ୟ ଦେବା ଉଚିତ, ଯାହାଦ୍ୱାରା ସେମାନେ ଏଠାରେ ଭଲ ଦର ପାଇପାରିବେ। ଏମିତି କିଛି ଯୋଜନା କରନ୍ତୁ।
ଯଦି ମାଲ ପରିବହନ ଦେୟ ଯୋଗୁଁ ଏହା ବୁଣିବାରେ ଆଣିବାରେ ସକ୍ଷମ ହେବେ ନାହିଁ, ଏପରି ଅନେକ ଯୋଜନା କାର୍ଯ୍ୟକାରୀ ହେବ। ଏମିତି ଅନେକ ଜିନିଷ କରାଯାଉଛି। ତେଣୁ ଆପଣଙ୍କୁ ମୋର ଅନୁରୋଧ ଯେ ଆମେ ସମନ୍ୱିତ କୃଷି ଦିଗରେ ମଧ୍ୟ ଅଗ୍ରସର ହେବା। ଆଉ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆମର ବନ୍ୟା ପ୍ରଭାବିତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ, ଆମର ନିଜସ୍ୱ ସେମାନେ ଯେଉଁମାନେ କଷ୍ଟ ପାଉଛନ୍ତି ସେମାନଙ୍କ ପାଇଁ, ଥରେ ଫସଲ ନଷ୍ଟ ହୋଇଗଲେ ଚାଷୀ 5 ବର୍ଷ ପର୍ଯ୍ୟନ୍ତ ଉଠିପାରିବନି। ମୁଁ ବ୍ୟକ୍ତିଗତ ଭାବରେ ପଞ୍ଜାବ ଗସ୍ତ କରିଥିଲି। ବିହନ ପ୍ରଚୁର ପରିମାଣରେ ଅଛି। ମୁଁ ସେହି ଚାଷୀମାନଙ୍କୁ ଏ ବିପର୍ଯ୍ୟୟ ବିଷୟରେ କହିବାକୁ ଚାହୁଁଛି, ସରକାର ଆପଣଙ୍କ ସହିତ ଅଛନ୍ତି। ଯେପରି ଜମ୍ମୁ ଆଉ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ହିମାଚଳରେ ଅନେକ ଫସଲ ନଷ୍ଟ ହେଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଞ୍ଜାବରେ କାର୍ଯ୍ୟକାରୀ ହୋଇନାହିଁ, ହେଇନି ସେଠି। ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ କେମିତି ଫସଲର ଲାଭ ଠିକ୍ ଭାବରେ ବଣ୍ଟନ ହେବ, ତାଙ୍କ ଜୀବନକୁ ମଧ୍ୟ ପୁନରୁଦ୍ଧାର କରାଯିବ, ସେଥିପାଇଁ ପଦକ୍ଷେପ ନେବା। ପୁଣି ଥରେ ମୁଁ କହିବାକୁ ଚାହୁଁଛି ଯେ ଚାଷୀ ଭାଇମାନଙ୍କ ବିନା ମାନବ ଜୀବନ ଅସମ୍ଭବ। ଚାଷୀମାନେ ହେଉଛନ୍ତି ପୃଥିବୀର ଦେବତା ଏବଂ ସରକାର ସେମାନଙ୍କ ସେବା କରିବାରେ କୌଣସି ଅଭାବ ଛାଡ଼ିବେ ନାହିଁ। ଏହା ହେଉଛି ଆମର ସଂକଳ୍ପ। କିନ୍ତୁ କେବଳ ସରକାର ନୁହେଁ, ସରକାର ସହିତ ଚାଷୀ, ବୈଜ୍ଞାନିକ, କୃଷି ବିଶ୍ୱବିଦ୍ୟାଳୟ ଏବଂ କେଭିକେ ଦଳ ଗଠନ କରନ୍ତି ଏସବୁ ମିଶିକି, ତେବେ ଆମର କୃଷି ଉନ୍ନତି କରିପାରିବ ଆଉ ଆମ ଦେଶର ଉତ୍ପାଦନ ଆହୁରି ବୃଦ୍ଧି ପାଇବ। ଆମେ କୃଷକମାନଙ୍କର ଉତ୍ପାଦକତା ବଢ଼ିବ, ଲାଭ ବି ବଢ଼ିବ, ସେ ବିଷୟରେ ଚେଷ୍ଟା କରିବା। ଆଉ ମୁଁ ଯେପରି କହିଲି, ଆମେ ଏତେ ଉତ୍ପାଦନ କରିବୁ ଯେ ଆମର ଉତ୍ପାଦନ ଗୁଡ଼ିକ ବିଶ୍ୱବ୍ୟାପୀ ବିକ୍ରି ହୋଇପାରିବ। ସମସ୍ତ ଚାଷୀ ଭାଇମାନଙ୍କୁ ଗୋଟିଏ ଅନୁରୋଧ, ସବୁ ଚାଷୀ ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ ସେ ଅନୁରୋଧ କରୁଛି ଯେ ଆମେ ଘରେ ଯାହା ବି ବ୍ୟବହାର କରୁ, କପଡ଼ା, ସାବୁନ, ଖାଦ୍ୟ, ପୋଷାକ ପିନ୍ଧିବାର, ଲଣ୍ଡ୍ରି, ଏସବୁ ଯାହା କୁହନ୍ତୁ, ସେଗୁଡ଼ିକ କ'ଣ ବିଦେଶୀ ନିର୍ମିତ? ସେ ସ୍ୱଦେଶୀ ହେବା ଦରକାର, ଆମ ନିଜ ଦେଶରେ ତିଆରି ହେବା ଉଚିତ। ଆମ ଦେଶରେ ତିଆରି ହେଇଥିବା ଜିନିଷ, ଆମ ଦେଶରେ ଜିନିଷ ତିଆରି ହେବ, ଆମେ ତାକୁ କିଣିବା, ଆମ ଲୋକଙ୍କୁ ନିଯୁକ୍ତି ମିଳିବ। କାହାରି ଘରେ ଯଦି ଦୀପ ଜଳିଲା, ତାହେଲେ ଆଲୋକ ହେବ, ଉଜ୍ଜଳତା ହେବ, ସେମାନଙ୍କ ପିଲାମାନଙ୍କର ଜୀବନର ଉନ୍ନତି ହେବ। ଆଉ ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କ ସ୍ୱଦେଶୀ କିଣିବା ପାଇଁ ଆହ୍ୱାନକୁ ପାଳନ କରିବା। ଆମେ ଆମ ଦେଶରେ ନିଜର ତିଆରି କରିବା। ଆମ ଚାରିପାଖରେ ଜିନିଷ ଅଛି, ଆମ ଦେଶରେ ସବୁ ଜିନିଷ ଅଛି, ଇମ୍ପୋର୍ଟେଡ଼ ଫିମ୍ପୋର୍ଟେଡ଼ ଏଥିରେ କିଛି ନୁହେଁ। ଆମେ ଦେଶରେ ନିଜ ଜିନିଷ ତିଆରି କରିବା। ଦୟାକରି ଏ ପ୍ରତିଜ୍ଞା ନିଅନ୍ତୁ। ପୁଣି ମୁଁ ପୁଣି ଥରେ ଆପଣଙ୍କ ହୃଦୟର ସହିତ ସ୍ୱାଗତ କରୁଛି। ଆପଣଙ୍କର ସେବା କରିବା ମୋ ପାଇଁ ଈଶ୍ୱରଙ୍କ ପୂଜା କରିବା ପରି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମନ୍ତ୍ରୀ ମହୋଦୟ।
ଆପଣ ବହୁତ ଭଲ ସନ୍ଦେଶ ଦେଲେ ଏଠି, ଆଉ ଆପଣ ମାଟି କଥା ହେଲେ ଏବଂ ମାଟି ପ୍ରତି ବିଶ୍ୱସ୍ତତା ଅଛି।
ମାଟି ବିଷୟରେ ମୁଁ ଏତିକି କହିବି ଯେ ମାଟି ହେଉଛି ଆମର ମା। ମାଟି, ଏ ପୃଥିବୀ ଆମର ମା। ଆମକୁ ଏହି ମାଟି ମାତାକୁ ସୁରକ୍ଷା ଦେବାକୁ ପଡ଼ିବ।
ହୁଁ ହୁଁ ହୁଁ
ଆମେ ତାକୁ ଏତେ ରାସାୟନିକ ପଦାର୍ଥ, ସାର ଆଉ କୀଟନାଶକ ଔଷଧ ଦେଇ ବ୍ୟବହାର କରିବା ଉଚିତ ନୁହେଁ ଯେ ଏତେ ଅସୁସ୍ଥ ହେଇଯିବ ଯେ ଫସଲ ଉତ୍ପାଦନ କରିବା ବନ୍ଦ ହେଇଯିବ ଆଗକୁ। ତେଣୁ ଆମକୁ ସନ୍ତୁଳିତ ସାର ବ୍ୟବହାର କରିବା ଉଚିତ। ପୃଥିବୀର ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ କୀଟନାଶକ ବ୍ୟବହାର କରନ୍ତୁ ନାହିଁ। ସେଗୁଡ଼ିକୁ ବ୍ୟବହାର ଠିକରେ କରନ୍ତୁ, ସନ୍ତୁଳିତ ଭାବରେ ବ୍ୟବସ୍ଥା କରନ୍ତୁ ଆଉ ମାଟିର ପରୀକ୍ଷଣ କରିକି କରନ୍ତୁ। ସେଥିରେ କିଛି ଆବଶ୍ୟକତା ନାହିଁ ତା ଦେହରେ ଅଧିକ ପକାଇ ଦିଅନ୍ତୁ, ତା ଦେହରେ କ'ଣ ସେଥିରେ ହେବ? ଇଏ ପକଉଛି ତ ସିଏ ପକଉଛି, ଆବଶ୍ୟକତା ନାହିଁ ତ ପଇସା ବି ଯାଉଛି, ପୁଣି ମାଟି ବିର ସ୍ୱାସ୍ଥ୍ୟ ବି ନଷ୍ଟ ହେଉଛି। ତେଣୁ ମାଟି ମାଆକୁ ତାର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଆପଣଙ୍କୁ ପ୍ରଣାମ, ବହୁତ ବହୁତ ଧନ୍ୟବାଦ। ରାମ ରାମ।
ତ ଏହା ଥିଲା ଆମର ଆଜିର କୃଷି ଚୌପାଳ। ଆଉ ଦେଖନ୍ତୁ, ସେଲ୍ଫି ପଏଣ୍ଟରେ ଆସିକି ଚାଷୀମାନଙ୍କ ସହିତ କେତେ ଖୁସ୍ ଅଛନ୍ତି ମନ୍ତ୍ରୀଜୀ। ଏବଂ ଆମର ଚୌପାଳର ବାର୍ତ୍ତା ହେଉଛି ଯେ କୃଷକମାନଙ୍କ ମୁହଁରେ ସର୍ବଦା ହସ ରହିବା ଉଚିତ।
ଭାରତ କେବଳ ଭାରତ ପାଇଁ ଜନ୍ମ ହୋଇନଥିଲା। ଭାରତ ବିଶ୍ୱର ବ୍ୟବସାୟ ନେତା ହେବାର ଥିଲା। ଏହାକୁ ବିଶ୍ୱକୁ ପଠାଯାଇଥିଲା ବିଶ୍ୱର ପ୍ରଥମ।